ଆସିଲ କଣ ପାଇଁ?
ମୁଁ ଏମିତି ଗୋଟେ କିଛି ଭୁଲ କରିନି ଯେ ତମେ ମୋ ପଛେ ପଛେ ମତେ ତାଗିଦ କରିବ।
ଏଇଟା ସିନା ତମ ଆଖିରେ ଛୋଟ କଥା, ହେଲେ ମୋ ଆଖିରେ ବହୁତ ବଡ଼ କଥା। ତମର ଏ ପ୍ରକାର ବ୍ୟବହାର ମୋତେ ବହୁତ କଷ୍ଟ ରହୁଛି। ମୋତେ ଯେପରି ଲାଗୁଛି ମୁଁ ତୁମ ଯୋଗ୍ୟ ନୁହଁ।
ମାନସ, ତମେ ମତେ ଭୁଲି ଯାଉଛ ଆମେ ଦୁହେଁ ପ୍ରେମ କରି ବାହା ହେଇଛେ। ଏ ପ୍ରସ୍ତାବଟା ମୁଁ ତମକୁ ଦେଇଛି, ଏ ଆମେ ରାଇଟ୍?
କେବଳ ସେଇଥିପାଇଁ ତ ତମର ଏ ପ୍ରକାର ବ୍ୟବହାର ମୋତେ ବହୁତ କଷ୍ଟ ଦଉଛି।
ତାମାନେ ତମେ ସନ୍ଦେହ କରୁଛ?
କେମିତି ସନ୍ଦେହ କରିବିନି? ତମେ କୁହ, ତମେ ଯଦି ମୋତେ ଏତେ ଭଲ ପାଅ, ତମେ ମୋତେ ପାଇବା ପାଇଁ ତମ ଭାଇଙ୍କ ସହିତ ସମ୍ପର୍କ କାଟିଦେଲ, କଠାର ମାର୍ବଲ ଚଟା ମୋ ମାଟି ଅଗଣାକୁ ଚାଲି ଆସିପାର। ହେଲେ ପ୍ରଥମେ ମୁଁ ଯେତେବେଳେ ତମକୁ ପ୍ରସ୍ତାବ ଦେଇଥିଲି, ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲ କାହିଁକି?
ମାନସ!
ଆଉ କିଛି ମାସ ପରେ ମୋତେ ତମେ ବିବାହ କରି ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲ କାହିଁକି?
ମାନସ!
ତେଣୁ ମୁଁ ଜାଣିବାକୁ ଚାହୁଁଛି ତମ ସେ ହଁ ନିବୃତ୍ତି କାରଣଟା କ'ଣ?
ତାମାନେ କଣ ଚାହୁଁଛ ତମେ?
ହଁ, ତମ ସେ ହଁ ନା ଭିତରେ ଥିବା କାରଣଟା ହିଁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ବ୍ୟବଧାନ।
ମାନସ, ତମେ ଏତେ ବୋକା ମଣିଷ ମୁଁ ଏବେ ବୁଝିପାରୁଛି। ଆଚ୍ଛା କହିଲ, କୋଉ ଗଉଡ଼ଣୀ ତା ଦହିକୁ ଖଟା ବୋଲି କହିଲାନି, ନା କୋଉ ସ୍ତ୍ରୀ ତା ସ୍ୱାମୀକୁ ଅତୀତ ପ୍ରେମ କାହାଣୀ କହିଲାନି?
ଏଇ, ସନ୍ଦେହ କଥାବାର୍ତ୍ତା କ'ଣ କହୁଛି? ତମର ମନେ ଥାଏ ମୁଁ ଯେପରି ତମ ସ୍ୱାମୀ।
ଏଇ! ସ୍ୱାମୀ କାହାକୁ କୁହାଯାଏ ତମେ ଜାଣିଛ? ଯେ ସ୍ତ୍ରୀକୁ ବିଶ୍ୱାସ କରେ ଆଉ ସ୍ତ୍ରୀର ଆଖିର ଲୁହକୁ ମନର କୋହକୁ ଅନୁଭବ କରେ।
ଓ ମୀନାକ୍ଷୀ!
ଏଇ! ତମ ମନେ ରଖିବା ଉଚିତ, ତମେ ରାମଚନ୍ଦ୍ର ନୁହଁ କି ମୁଁ ପାଷାଣ ଅହଲ୍ୟା ନୁହଁ। ତମେ ମତେ ମୁକ୍ତି ଦେଇପାରିବନି କି ମୁଁ ମୁକ୍ତି ଚାହେଁନି।
ହଁ, ମୁଁ କହୁଛି ତମେ ପାଷାଣ ଅହଲ୍ୟା ନୁହଁ ଯେ ତମେ ମୁକ୍ତି ଚାହିଁନ କି ମୁଁ ତମକୁ ମୁକ୍ତି ଦେଇପାରିବି। ହେଲେ ତମ ସ୍ୱାମୀ ହିସାବରେ ତମ ରାମଚନ୍ଦ୍ର ସଜେ ମୁଁ ତମକୁ ସୀତା ସଜେ ତମର ଅଗ୍ନି ପରୀକ୍ଷା ନେଇ ମୀନାକ୍ଷୀ, ଅଗ୍ନି ପରୀକ୍ଷା।
ମାନସ! ମାନସ!
ତମ ସ୍ୱାମୀତ୍ୱକୁ ଅପନିନ୍ଦା କରୁଥିବା ଅପରାଧୀରେ ଅତି ଭୟଙ୍କର ଭାବରେ ଅଗ୍ନି ପରୀକ୍ଷା ନେଇ ମୀନାକ୍ଷୀ, ଅଗ୍ନି ପରୀକ୍ଷା।
ମୋ ମନ ଭିତରେ ଜଳୁଥିବା ନିଆଁ ଅଗ୍ନି ପରି ତ ଛାଡ଼, ଆଉ ଦରକାର ବେଳେ ମୋ ଜୀବନକୁ ମୁଁ ହୁ କରି ଜଳେଇ ଦେବି। ୟେସ୍, ମୋର କେବଳ ପ୍ରତିଶୋଧ ଦରକାର, ଓନ୍ଲି ରିଭେଞ୍ଜ।
କିଛି ଲାଭ ହବନି ବୋଉମା, ଶେଷରେ ନିଜେ ଜଳି ପୋଡ଼ି ନିଜ ଜୀବନକୁ ନଷ୍ଟ କରିବ।
ହେଇଯାଉ ନଷ୍ଟ।
କେବଳ ଗୋଟିଏ କଥା ମନେ ରଖ ବୋଉମା, ଡିଆସିଲ କାଠି ଅନ୍ୟକୁ ଜଳେଇବାରେ ସାହାଯ୍ୟ କରେ, ହେଲେ ସେ ନିଜେ ଜାଣେ ନା ନିଜେ ଜଳି ପୋଡ଼ି ପାଉଁଶ ହେଇଯାଏ।
ଜଳେଇବାର ଆନନ୍ଦ ଅଛି ଜଗା, କାହିଁକି ନା ତା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ସାରିଛି।
ଦେଖ ବୋଉମା, ତମର ଯଦି ପ୍ରତିଶୋଧ ନେବାର ଅଛି ତ ତାହେଲେ ମତେ ମାର, ମାରିଦିଅ ମତେ, ହେଲେ ପ୍ରତିଶୋଧ ନେବାକୁ ଯାଇ ମୋ ସାନ ଭାଇର କିଛି କ୍ଷତି କରନି ବୋଉମା। ପାରିଲେ ମୁଁ ତମ ଗୋଡ଼ ତଳେ ପଡୁଛି।
ନାଇଁ, ଏଇ, ତମେ ଜମା ବି ସେ ଭୁଲ କରନି, ତା ନହେଲେ ମୁଁ ଶାନ୍ତିରେ ବଞ୍ଚି ପାରିବିନି। ତମକୁ ଜଳେଇ ଜଳେଇ ମାରିବି। ଆଉ ସେଇଥିପାଇଁ ଏ ଘରକୁ ମୋ ବୋଉ ହେଇ ଆସିଛି, ତା ନହେଲେ ମାନସ କିଏ ଆଉ ମୁଁ କିଏ?
ଦେଖ ବୋଉମା, ତମେ ମତେ ଭଲ ପାଇ ଭୁଲ କରିଛ, ତମ ନିଜ ଭବିଷ୍ୟତକୁ ନିଜେ ନଷ୍ଟ କରୁଛ।
ଶୁଣ, ତମ ମୁହଁରୁ ପଦୁଟିଏ କଥା ଶୁଣିବାକୁ ଚାହିଁନି। ସେଦିନ କହିଥିଲି ନା, ଉର୍ବଶୀର ପ୍ରେମକୁ ଭାଙ୍ଗିଲେ ଅର୍ଜୁନର ବୃହନ୍ନଳା ସାଜିଥିଲେ।
ଦେଖ ବୋଉମା, ଅର୍ଜୁନ ସେଦିନ ବିପଦରୁ ରକ୍ଷା ପାଇଯାଇଥିଲେ, ହେଲେ ଦ୍ରୌପଦୀଙ୍କ ଅବସ୍ଥା କଣ ହେଇଥିଲା? କଣ ପାଇଥିଲେ ସେ? ନିନ୍ଦା, ଅପବାଦ, ଘୃଣା, ଏହା ନା?
ଶୁଣ, ସେ ବର ପାଇବା ପାଇଁ ପ୍ରସ୍ତୁତ ଅଛି ମୁଁ ଜଗା। ହେଲେ ମନେ କହ, ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ହେ ଜଗନ୍ନାଥ, ତମେ ମତେ ଏମିତି ଗୋଟେ ଜୀବନ ଦେଇଛ ଯେ ସମସ୍ତଙ୍କ ଜୀବନରେ ଦୁଃଖ ହିଁ ଦୁଃଖ। ତେଣୁ ମୁଁ ଜହ୍ନ ଆଲୁଅର ସୂର୍ଯ୍ୟ କିରଣ ବି ସହି ପାରୁନି। ଆଉ ଡେରି କରନି, ମାରିଦିଅ ମତେ, ମାରିଦିଅ।
ନାଇଁ ଜଗା, ନାଇଁ। ତମେ ମରିଗଲେ ଏ କଳଙ୍କିନୀ ସୀତା ପାଇଁ ପୁଣି ରାମାୟଣ କିଏ ଲେଖିବ?
ମାନେ ତମେ ଏଠି ସବୁ କଥା
ଶୁଣି ସାରିଛି। ଏଠିକି ଆସିନଥିଲେ ତମ ଜୀବନ ମହତ୍ଵ କଥାକୁ ଜାଣିପାରିଥାନ୍ତି କେମିତି? ମୀନାକ୍ଷୀ କୋଟିପତିର ଝିଅ ହୋଇ ସବୁ ଧନ ସମ୍ପତ୍ତିକୁ ପାଦରେ ଆଡ଼େଇ ଦେଇ ବଣିଆ ହେଇ ତମ ପରି ସୁନାକୁ ଚିହ୍ନି ପାରିଲା, ହେଲେ ମୁଁ ତମକୁ ଚିହ୍ନି ନପାରି କେତେ କଦର୍ଯ୍ୟ ବ୍ୟବହାର କରିଛି, କୁକୁର ମାଙ୍କଡ଼ ପରି କଥା କହିଛି।
ହେଲେ ତମେ ତ ମୋର କିଛି କରିନ। ତମ ଜାଗାରେ ଆଉ କୌଣସି ଝିଅ ଥିଲେ ମୋ ଉପରକୁ ଛେପ ପକେଇ ପକେଇ ପୋତି ଦେଇଥାନ୍ତା।
ତମେ କିନ୍ତୁ ପୂଜା ପାଇବାକୁ ଯୋଗ୍ୟ ଜଗା, ପୂଜା ପାଇବାକୁ ଯୋଗ୍ୟ। ଏ ଦୁନିଆରେ ଧର୍ମ ଅଛି, ଯୋଉଥିପାଇଁ ତ ମୁଁ ଆଜି ତମ ପାଖରେ ଆଶ୍ରିତ। ତମକୁ ଅପମାନ ଦେଇଥିବାର ଫଳ ଭଗବାନ ମୋ ପାଖରୁ ନେଇଛନ୍ତି। ଭଗବାନ ତମକୁ କୋଉ ଉପାଦାନରେ ଗଢ଼ିଛନ୍ତି କେଜାଣି, ଯିଏ ଥରେ ତମକୁ ବୁଝିବ ଦେବତା ସଜେଇ ପୂଜା କରିବ। ସେଥିପାଇଁ ତ ମୀନାକ୍ଷୀ ତମକୁ ନ ପାଇବା କଷ୍ଟରେ ନିଜକୁ ନଷ୍ଟ କରିଦେବାକୁ ବସିଛି। ଜଗା, ଏଇ ଜନ୍ମରେ ମୁଁ ସିନା ତମର ହେଇପାରିଲିନି, ଯଦି ପରଜନ୍ମ ସତ୍ୟ ହୁଏ ତାହେଲେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ପରଜନ୍ମରେ ତମ ସହିତ ମୋତେ ସେ ଭେଟ କରାନ୍ତୁ। ଏତିକି ପ୍ରତିଶ୍ରୁତି ଦବା ଛଡ଼ା ଏ ହତଭାଗିନୀ ପାଖରେ ଆଉ କିଛି ନାହିଁ, ଆଉ କିଛି ବି ନାହିଁ।
ମୋନା।
କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଆବେ ମୀନକେତନ ମହାଙ୍କୁଡ଼, ଆବେ ବାହାରି ଆବେ।
ଏଇ, ତୋର ତ ବହୁତ ସାହସ ହେଇଗଲାଣି ଦେଖୁଛି। ଜଣେ ଷ୍ଟାଣ୍ଡିଂ ବିଧାୟକ ଘର ସାମ୍ନାରେ ଠିଆ ହୋଇ ଚିତ୍କାର କରିବାର ପରିଣାମଟା କଣ ହବ ଜାଣିଛୁ ବେ?
ଚୁପ୍ କରିବେ ଭଡୁଆ ପୁଲିସ।
ଏଇ!
ଏ ତୋ ପରି ପୁଲିସ ପାଇଁ ସମସ୍ତେ ସାଧାରଣ ଜନତା, ଆଉ ତୋ ଷ୍ଟଡି ବିଧାୟକ ପାଇଁ ଜଣେ ସାଧାରଣ ଜନତା। ହେଲେ ଜଗା ଦାଦା ନୁହେଁ ବେ।
ଦେଖୁଛି ତୋର ବହୁତ ଚର୍ବି ବଢିଗଲାଣି। ହଁ ବେ, ତୋର ବହୁତ ଚର୍ବି ବଢିଗଲାଣି।
ଚର୍ବି ନ ହବ କେମିତି ସବ୍ ଇନ୍ସପେକ୍ଟର? ଯାହାର ମୋନାଲିସା ଭଳି ସ୍ତ୍ରୀଟି ଅଛି, ତାର ତ ନିହାତି ଚର୍ବି ହବ।
ଲଜ୍ଜା ଲାଗୁନି ଶଳା, ଅଲାଜୁଙ୍କ ପରି କଥାବାର୍ତ୍ତା କରୁଛୁ।
ଆବେ, ଆମ ସାରକୁ ତୁ ତା କଣ କହୁଛୁ ବେ? ଆପଣ ବୋଲି କହ, ଆପଣ।
ଆ ପରି ଗୋଟେ ଚରିତ୍ରହୀନକୁ ଆପଣ ବୋଲି କହିବାକୁ ମୋ ବିବେକଟା ମତେ ବାଧା ଦଉଛି ବେ।
ଆବେ ଜଗା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୋର ମନେ ରଖିବା ଦରକାର, ତୁ ବିଧାୟକ ମୀନକେତନ ମହାଙ୍କୁଡ଼ ସାମ୍ନାରେ ରହି କଥାବାର୍ତ୍ତା କରୁଛୁ।
ଏ ଚୁପ୍! ତୋର ଯଦି ଏକତରଫା ପ୍ରେମ କରୁଥିବା ଭାଇରା ମନରେ ଯଦି ଏତେ ଡର ଥିଲା, ତାହେଲେ ସେ ଝିଅଟାକୁ ମାରିଦେଲୁନି କାହିଁକି ବେ? ତାହେଲେ ମୁଁ ଜାଣିଥାନ୍ତି ତୁ ମର୍ଦ ଛୁଆ ବୋଲି। ଆଉ ତା ନ କରି ତା ଇଜ୍ଜତ ସହିତ ଖେଳ ଖେଳି ପାରିଲୁ କେମିତି ବେ?
ଆବେ, ତା ଇଜ୍ଜତ ସହିତ ଖେଳଟା ଖେଳି ନଥିଲେ ମୋ ମନଟା ଶାନ୍ତି ହୋଇନଥାନ୍ତା ବେ।
ଏ ତୋ ତାରିଫ ତୋ ପାଖରେ ରଖ, ଖାଲି ଏତିକି କହ, ମୋନାଲିସାର ଏତେ ବଡ଼ ସର୍ବନାଶ କଲୁ କାହିଁକି?
ଆରେ, କଥାଟା ସେଇଆ ନୁହେଁ ବେ।
ସେଥିପାଇଁ ତୁ ଟଙ୍କା ନେଇଥିଲୁ, ଟଙ୍କା।
ଟଙ୍କା ନେଇଥିଲି ଉଠେଇ ନେବା ପାଇଁ ବେ। ଏ ତା ଚରିତ୍ର ସହିତ ଖେଳ ଖେଳିବାକୁ ନୁହେଁ।
ଆବେ, ତା ଚରିତ୍ର ସହିତ ଖେଳଟା ଖେଳି ନଥିଲେ ମୋ ମନଟା ଶାନ୍ତି ହୋଇନଥାନ୍ତା ବେ।
ଚୁପ୍ କର ବେ। ଆରେ
ଆବେ, ସେଇଟା ଗୋଟେ ଝିଅ ନୁହେଁ, ସେଇଟା ଗୋଟେ ନିଆଁ ପିଣ୍ଡୁଳା। ଆଉ ଯୋଉ ନିଆଁ ପିଣ୍ଡୁଳାରେ ମୋ ଭାଇଟା ଜଳି ପୋଡି ପାଉଁଶ ହେଇଯାଇଛି।
ଏ ଏ, ଏ, ତୋର ଯଦି ଏକଥର ପ୍ରେମ କରୁଥିବା ଭାଇଟା ମନରେ ଏତେ ଡର ଥିଲା, ତାହେଲେ ସେ ଝିଅଟା ମାରିଦେଲୁନି, ତାହେଲେ ମୁଁ ଜାଣିଥାନ୍ତି ତୁ ଶଳାର ଗୋଟେ ପଟରା ପିଲା। ତା ନ କରି ତା ଇଜ୍ଜତ ସହିତ ଖେଳ ଖେଳିଲୁ କାହିଁକି ବେ?
ଆରେ, ତୁ ଖୁସି ହେବା କଥା ବେ, ତୁ ଖୁସି ହେବା କଥା। ଆରେ, ଆମ ସାର୍ ଯଦି ତା ଇଜ୍ଜତ ସହିତ ଖେଳ ନ କରିଦେଲେ, ତାହେଲେ ସେ ମୋନାଲିସାଟା ତୋର କେବେ ସ୍ତ୍ରୀ ରୂପରେ ହୋଇନଥାନ୍ତା ବେ। ଖୁସି ହବେ, ତୁ ଖୁସି ହ।
ହୁସିଆର ଜଗା, ହୁସିଆର।
ଆଉ ଟିକେ ପରେ ପ୍ରାଣ।
ମୋ ମୀନକେତନ ମହାଙ୍କୁଡ଼ ଜାତିରେ ଗଉଡ଼, ଖାଲି ଗଉଡ଼ ନୁହେଁ ବେ, ବିହାରୀ ଗଉଡ଼। ତୋର ମନେ ରଖିବା ଦରକାର, ଏଇଟା ମୋ ଘର।
ଏଇଟା ଘର ବୋଲି କହନି ବେ, ଏଇଟା ହଉଛି ତ ଲଙ୍କାପୁରୀ। ଯୋଉ ଲଙ୍କାପୁରୀ ଦିନ ମୋନାର ଲୁହରେ ଜଳି ପୋଡ଼ି ପାଉଁଶ ହେଇଯିବ। ଆଉ ଯଦି ତୁ ସେ ଲଙ୍କାପୁରୀ ଶାନ୍ତିରେ ରହିବାକୁ ଚାହୁଁ, ତାହେଲେ ଯେତେ ଶୀଘ୍ର ପାରୁଛୁ ମୋନାକୁ ସ୍ତ୍ରୀ ଭାବରେ ଗ୍ରହଣ କରେ, କାହିଁକି ନା ତା ପେଟରେ ଏବେ ତୋରି ଛୁଆ।
ସେ ବର୍ତ୍ତମାନ ତୋରି ସ୍ତ୍ରୀ, ତୋରି ଘରେ ରହୁଛି, ଆଉ ତତେ ତା ସ୍ୱାମୀର ପରିଚୟ ବି ଦେଉଛି।
ଏଇ ସବ୍ ଇନ୍ସପେକ୍ଟର!
ଏ ଜଗା, ତାକୁ କଣ ଧମକ ଦଉଛୁ ବେ? ତୋ ଧମକକୁ ଡରି ଯାଇ ସେ ମୋନାଲିସାକୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିବି?
ହଁ, ତୁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କର, କାହିଁକି ନା ମୁଁ ଜଗା ଦାଦା, ଯାହାର ନାଁ ଶୁଣିଲେ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ବସିଥିବା ଜଗନ୍ନାଥ ବି ଥରି ଉଠେ। ଆଉ ଯାହାର ନାଁ ଶୁଣିଲେ ଜଙ୍ଗଲର ମହାରାଜା ଲାଙ୍ଗୁଡ଼ ଡାକି ଚାଲି ଚାଲି, ମୁଁ ସେ ଜଗା ଦାଦା କହୁଛି, ମୁଁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବି, ଆଉ ତା ନହେଲେ ମୁଁ ଜଗା ଦାଦା।
ଆବେ ମହାନ୍ତି, ଏ ଶଳା ଜଗା ଦାଦାଟା କଣ କହିଗଲା ବେ?
ଆଜ୍ଞା।
ମୋ ମୋନାଲିସାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ବାଧ୍ୟ। ମତେ ଲାଗୁଛି ଏଇ କଥାଟା ଦିନେ ମୋ ପାଇଁ କାଳ ହବ।
ଆଜ୍ଞା, ଏଥିରୁ ମୁକୁଳିବା ପାଇଁ ସେ ମୋନାଲିସାଟାକୁ ଘରୁ ବାହାର କରିବାକୁ ପଡିବ ଆଜ୍ଞା।
ହଁ, ମୁଁ ତାକୁ ଏ ଘରୁ ବାହାର କରିଦେବି ବେ।
ଆସ ମୀରା, ଆସ। ଆରେ ଆସ ପରା କହୁଛି, ଲାଜ କଣ କରୁଛ ଯେ? ଆସ।
ଆଜ୍ଞା, ମୀରା ଆସିଲାନି ଆଜ୍ଞା। ଏ ମନ ଖୋଜୁଥାଇ ଦା ବୈଦ ପଠେଇଲା ତାହା।
ତାମାନେ ଏଇମାନେ ଆମ ରାସ୍ତା ପରିଷ୍କାର କରିବେ।
ପରିଷ୍କାର ନୁହେଁ ଆଜ୍ଞା, ପୁରା ତ ସ୍ୱଚ୍ଛ ଭାରତ ଅଭିଯାନ କରିଦେ। ବାପା।
ନମସ୍କାର।
ବାପା ମନୋଜ।
ନମସ୍କାର, ନମସ୍କାର। ହେଲା ମା।
ରେ ବାପା ମନୋଜ, କାଇ ନନ୍ଦୀ ନାହିଁ ତ? ଇଏ କଣ ନୂଆ ବୋମା ଭଳିଆ ଲାଗୁଛି?
ଏ ନନ୍ଦୀପା ଦିଗପହଣ୍ଡି ଗଲା, ଇଏ ନୂଆଟା ବା। ଏ ଲାଜ କରୁଥିଲା, ନୂଆ ନା, ବାଧ୍ୟ ହେଇ ନେଇ ଆସିଛି ଆଉ କଣ।
ଲାଜ କରିବନି? ନାଇଁ ନାଇଁ, ଲାଜ କରିବନି। କଥାରେ ଅଛି ନୂଆ ବନ୍ଧୁ କୃପା ସିନ୍ଧୁ, ଲାଜ କରିବନି।
ଲାଜ କାହିଁକି କରିବ ବେ ସବ ଇନ୍ସପେକ୍ଟର? ଭାଇ ଘରକୁ ଭଉଣୀ ଆସିଛି, ସେଥିରେ ପୁଣି କି ଲାଜ?
ସାର୍।
ଆଜ୍ଞା, ଏତିକି ଅନୁମତି ମିଳିଲେ ଆଉ ମୋର କିଛି ଦରକାର ନାହିଁ। ମୁଁ ନିଜକୁ ଧନ୍ୟ ମନେ କରିବି ଆଜ୍ଞା।
ମିଳିବ ହେଲେ ମା, ମିଳିବ କଥା ନାହିଁ, ମିଳିଗଲା ବୋଲି ଜାଣେ।
ଆଉ ଯାଅ।
ଆମ ସାରଙ୍କର ଶୁଭ ଦୃଷ୍ଟି ତମ ଦି ଜଣଙ୍କ ଉପରେ ତ ରହିଲା।
ଖାଲି ରହିଲା ନୁହେଁ ମହାନ୍ତି, ପୁରା 100% ରହିଲା।
ତାହେଲେ ସାର୍, ଆପଣ କଣ ଏବେ ଆମ ଘରକୁ ଯିବେ?
ଯିବାଟା କିଛି ନୁହେଁ, ଖାଲି ସେ ଜଗାଟା ପାଇଁ।
ଓହୋ, ଆପଣ ସେ ବିଷୟରେ ଜମା ବି ଚିନ୍ତା କରନ୍ତୁନି। ସେ ଜଗାକୁ ସେ ଘରୁ ବାହାର କରିବାକୁ ମତେ ଗୋଟେ ମିନିଟ୍ ବି ସମୟ ଲାଗିବନି।
ହେଲେ ମୋନାଲିସା ଯେ ତମ ନିଜ ଭଉଣୀ।
ସେ କଥା ଛାଡ଼ନ୍ତୁ, ଦରକାର ପଡ଼ିଲେ ମୋ ଭଉଣୀଠୁ ମୁଁ ସମ୍ପର୍କ କାଟିଦେବି।
ୟାକୁ ହିଁ କୁହନ୍ତି ଭଉଣୀ ନମ୍ବର 1।
ଏତିକି ଯଦି ତମେ ମୋ ପାଇଁ କରିଦିଅନ୍ତ, ତାହେଲେ ମୁଁ ତମ ଲାଇଫ ବନେଇ ଦିଅନ୍ତି।
ନାଇଁ ନାଇଁ ଆଜ୍ଞା, ମୋର ସେସବୁ କିଛି ବି ଦରକାର ନାହିଁ, କିଛି ଦରକାର ନାହିଁ। ମୋର ଖାଲି ମୋର ଏ ବେକାରିଆ ସ୍ୱାମୀଟାକୁ ଟିକେ କାରିଆ କରିଦିଅନ୍ତୁ।
ହବ, ସବୁ ହବ। ଯେମିତି ହେଲେ ମୁଁ ୟାଙ୍କୁ ବ୍ଲକ ଚେୟାରମ୍ୟାନ ବନେଇଦେବି।
ସାର୍, ସେତିକି ଯଦି ଆପଣ କରିଦିଅନ୍ତେ ନା, ମୁଁ ସାରେ କୂଳରେ ଲାଗିଯାଆନ୍ତି, ଆଉ ଯୋଉମାନେ ମତେ ଧିକ୍କାର କରୁଥିଲେ ସେମାନଙ୍କୁ ମୁଁ ଗୋଟି ଗୋଟି କରି ଦେଖି ଦିଅନ୍ତି।
କିନ୍ତୁ ସବୁ ହବ, ତମେ ମାନେ ଯଦି ଖାଲି ସେ ଜାଗା ଖଣ୍ଡକ ମୋ ନାଁରେ କରିଦିଅନ୍ତ, ତାହେଲେ ମୁଁ ତମକୁ ମୋ ମଝି ଅଗଣାରେ ବସେଇ ଦିଅନ୍ତି।
ହବ ସାର୍, ନିଶ୍ଚୟ ହବ। ଦରକାର ପଡ଼ିଲେ ସେ ଜମି ପାଇଁ ମୁଁ ମୋ ବାପା ମାଙ୍କୁ ବି ମାରି ଦେଇପାରେ।
ତମେ ସତ କହୁଛ?
ହଁ ସାର୍, ମୁଁ ସତ କହୁଛି।
ସାର୍, ଜମି ହେଇଗଲା, ଜାଣନ୍ତୁ ଆପଣଙ୍କର ସେ ଜମି ହେଇଗଲା।
ୟାର ଆମର ବନ୍ଧୁ ବଣିଆର ମର୍ଯ୍ୟାଦାଟା ରହିଯିବ ନା।
ଆଉ?
ମହାନ୍ତି,
ଆଜ୍ଞା।
ପ୍ରଥମ ଥର ପାଇଁ ମୋ ଭଉଣୀ ମୋ ଘରକୁ ଆସିଛି, ତେଣୁ ତାକୁ ଦାମୀ ଶାଢ଼ୀ, ଦାମୀ ଅଳଙ୍କାର ବାବଦକୁ 5 ଲକ୍ଷ ଟଙ୍କା ଦେଇଦିଅ।
କେତେ କେତେ ଆଜ୍ଞା? ଦେଇଦେବି ଆଜ୍ଞା, କସ୍ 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 କରିକି 5 ଲକ୍ଷ ଦେଇଦେବି।
ଏ ମୀରା, ଏଇ 5 ଲକ୍ଷ।
ଗୋଟେ ଡାଇମଣ୍ଡ ହାର କିଣିଦେବି।
ହଁ, ଆଣିବା ବା, କିଛି ବ୍ୟସ୍ତ ଆଣିବା।
ସାର୍, ମୁଁ କଣ କହୁଥିଲି କି ଆଜି ଏତେ ବଡ କଥାରେ ଗୋଟେ ଫଇସଲା ହେଲା, ଭଉଣୀ ବଦଳରେ ଭଉଣୀ ପାଇଲେ, ଏ ଖୁସିରେ ଆଜି କଣ କିଛି ଗୋଟେ ହୁଅନ୍ତାନି?
ହବ, ନିଶ୍ଚୟ ହବ ନା।
ହବ।
ଆଜି ଆମେ ନାଚିବା, ଗାଇବା, ଅଏସ କରିବା। ଏ ମହେଶ, ଏସବୁର ଦାୟିତ୍ୱ ପୁରା ମୁଁ ତମକୁ ଦେଇଥିଲି।
ରେଡି ସାର୍, ସବୁ କିଛି ରେଡି। ଚିଲିକା ଚିଙ୍ଗୁଡି, ଚିଲିକା କଙ୍କଡା, ଛତୁ ଫ୍ରାଏ ସବୁ ରେଡି। ଆଉ ଆମେମାନେ ମଧ୍ୟ ସମସ୍ତେ ରେଡି, ଖାଲି ଆପଣଙ୍କ ଅନୁମତିଟା ଦରକାର ଥିଲା।
ତାହେଲେ ଆଉ ଡେରି କାହିଁକି? ଏ ଜଗମକୁ ନେଇ ଆସ ସେଇ ସୁନାର ହରିଣୀ।
ଆସୁଛି ମାଲିକ।
ନାଇଁ, ସୁନାର ହରିଣୀ ଫେରାର, ସୁନାର ହରିଣୀ ଆଉ ନାହିଁ।
ସବୁ ଆମ ଭିତରେ ହବ,
ଆସିବ ଆସିବ।
ହବ,
ନିଶ୍ଚୟ ହବ।
ନିଶ୍ଚୟ ହବ।
ଆଉ ଡେରି କାହିଁକି? 1, 2, 3, ଷ୍ଟାର୍ଟ।
ତତେ ବୁଲେଇ ନେବି, ବୁଲେଇ ନେବି, ଖପରା ଖୋଲ, ମୁଁ ଫଟୋ ଫଟିଆ ରେଡି କଲିଣି, ପକେଇ ତେଲ।
ବାପା, ମୋ କଥା ଟିକେ ଶୁଣ।
ଭାଇ, ଜୋଇଁକି ଔଷଧ ପାଇଁ ଯାଇଥିଲେ, ଔଷଧ ଆଣିଛନ୍ତି?
ଏଇ ମେଡିସିନ ପାଇଁ ଯାଇଥିଲ, ମେଡିସିନ ଆଣିଛ କି ନାହିଁ?
ହଁ,
ପଚାରୁଛି ପରା, ବାପାଙ୍କ ପାଇଁ ମେଡିସିନ ଆଣିଛ କି ନାହିଁ?
ଆଣିଛି, ଆଣିଛି ବା।
ଆଣିଛ? ଦେଲ ଦେଲ।
ହଁ, ଆଣିଛି, ତମ ପାଇଁ ଖାସ ଔଷଧ ଆଣିଛି, ନିଅ, ତମ ପାଇଁ ଇଏ ଖାସ ଔଷଧ। ଏଥିରୁ ଦି ଟୋପା ମାରିଦେଲେ ନା ତମ ଖାସ ଆପେ ଆପେ କମିଯିବ। ନିଅ, ନଉନ, ନିଅ।
ମୋ ଔଷଧ ପଇସାରେ ତମେ ମଦ ପିଉଛ?
ହଁ, ପିଉଛି,
ମନୋଜ, କାହିଁ ପିଇବ ଶୁଣେ?
କେବଳ ତମରି ପାଇଁ, କାରଣ ତମରି ପାଇଁ ମୁଁ ପିଉଛି।
ମନୋଜ, ତମେ କଥା କହିବାରେ ସୀମା ଟପି ଯାଉଛ।
ହଁ, ମୁଁ କହିବି ତମେ ଶୁଣିବ, କାରଣ ଯୋଉ ଶ୍ୱଶୁର ନିଜର ଜୋଇଁ ଆଖି ଆଗରେ ନିଜର ବେକାରୀପଣ ଦେଖି ଟଙ୍କା ଦିଟା ଦେବାକୁ ଚାହାନ୍ତିନି, ସେ ଶୁଣିବାକୁ ବାଧ୍ୟ।
ମନୋଜ,
ଓ
ଓହୋ ବାପା, ମୁଁ ଦେଖୁଛି ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଆଉ।
ଦେଖୁଛ ତ ସେ ମଦ ନିଶାରେ ଟଳୁଛନ୍ତି। ଏଇ ସମୟ ତାଙ୍କ ସହିତ ଯୁକ୍ତି କରିବା ଠିକ ହଉଛି?
ଯୁକ୍ତି କରିବିନି ଆଉ କଣ? ମୁଣ୍ଡ ତଳୁ କରି ନୀତି ଆଦର୍ଶକୁ ଭୁଲିଯିବି?
ନୀତି ଆଦର୍ଶ? ତମର ପୁଣି ନୀତି ଆଦର୍ଶ ଅଛି ଯେ ତମେ ଭୁଲିଯିବ? ଯୋଉ ଲୋକର ଝିଅ ବା ନଈ ମା ହୋଇପାରେ, ତାକୁ ଯଦି ଆଦର୍ଶ ଲୋକ ଗଣାଯାଏ, ତାହେଲେ ଆଦର୍ଶ ଶବ୍ଦର ଅପମାନ ହବ, ଅପମାନ।
ଯା, ଯା, ଏ ଘରୁ ବାହାର ଯା।
କଣ ହେଲା? ତମର ଏତେ ସାହସ, ତମେ ମୋ ଉପରକୁ ଧକ୍କା ପକେଇଲ? ମୋ ଉପରେ ଧକ୍କା ପକେଇଲ, ତମର ଏତେ ସାହସ?
ରୁହ, ବାପାଙ୍କୁ କାହିଁକି ମାରୁଛ? ରୁହ।
ମଣିଷ ହିଁ ମଣିଷକୁ ମାରିବା ଏତେ ସାହସ ନୁହଁ ମଣିଷ।
ବାପା,
ବାପା ବୋଲି ମତେ ଡାକେ ନା।
ଅଟେଇ କଲ କାହିଁକି? କାହିଁକି ଅଟେଇ କଲ? ମୁଁ କହୁଛି ମାର ସେଇଟାକୁ। ଏଭଳି କୁଳାଙ୍ଗାର ମରିଯିବା ଦରକାର।
କାହିଁକି ବା କାହିଁକି? ଏଠି ସବୁ ଯାହା ଘଟୁଛି କେବଳ ତମମାନଙ୍କ ଦୋଷ।
ଏ ଚୁପ୍ କର, ଚୁପ୍ କର କହୁଛି। ଡାକନା ମତେ ବୋହୂ ବୋଲି। ଆରେ ଡାକନା। ଯୋଉ ପୁଅ ବାପା ସମାନ ଶ୍ୱଶୁର ଉପରକୁ ହାତ ଉଠାଏ, ସେଭଳି ପୁଅର ମା ହବା ଅପେକ୍ଷା ଆଣ୍ଠୁ ଗୁଡ଼ି ହେଇଯିବା ହଜାରେ ଗୁଣରେ ଭଲ।
ବୋଉ, ତୁ କିଛି ଜାଣିନୁ। ସେ ଆଗ ମୋ ଉପରକୁ ହାତ ଉଠେଇଛନ୍ତି।
ନା ନା, ତୋ ଉପରକୁ ଆଗେ କଣ ପାଇଁ ହାତ ଉଠେଇଲେ ରେ? ଆଁ, ତତେ ତ ଶାଗୁଆଣି କିଣା ଦରକାର ଥିଲା। ଆରେ ସମୁଦ୍ର ଜାଗାରେ ମୁଁ ହେଇଥିଲେ ନା ତ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେଇଥାନ୍ତି।
ବାପା,
ଚୁପ୍ କରେ, ଚୁପ୍ କରେ କୁଳାଙ୍ଗାର। କିରେ, ରାଜନୀତି କରି ଜନସେବା କରିବା ପାଇଁ ହପାଳି ଖାଉଥିଲୁ, ହେଲେ ମତେ କହ, ଏ କୋଉ ରାଜନୀତି ଲେଖା ଅଛି ରାଜନୀତି କରିବାକୁ ହେଲେ ଶ୍ୱଶୁରକୁ ମାଡ଼ ମାରି ଟଙ୍କା ନେବାର?
ଏଇ କୋଉ ରାଜନୀତି ତ ଶିକ୍ଷା ଦେଇଛି, ଯୁଆଡେ ଯିବୁ ସିଆଡେ ଅଶାନ୍ତି ସୃଷ୍ଟି କରିବୁ, ଗୁରୁଜନ ମାନଙ୍କୁ ହାତ ଉଠେଇବୁ। ଆରେ ଆରେ
ଏସବୁ କେବଳ ଆପଣମାନଙ୍କ ଦୋଷ, କେବଳ ଆପଣମାନଙ୍କ ଦୋଷ।
ମୀରା, ତୁ ମୋ ଝିଅ ହେଇ ତୁ ଏମିତି କଥା କହିପାରୁଛୁ?
ହଁ, ଯୋଗ୍ୟ ସ୍ୱାମୀ ପାଇଛି ତ, ସେ ମନ୍ତ୍ରୀ ହେଲାକୁ ବିଧାୟିକା କରିବ।
ହଁ, କହିବି।
ଆଉ ସମୁଦ୍ରୀ, ଏମାନଙ୍କୁ ସେମିତି କହିବା କିଛି ଦରକାର ନାହିଁ। ମୋ ଭାଗ୍ୟରେ ଯାହା ଥିବ ତାହା ଭୋଗିବାକୁ ପଡ଼ିବ।
ନାଇଁ ସେମିତି ନାହିଁ, ଏଇଟା ଗୋଟେ ଅସାମାଜିକ, ଏଇଟାକୁ ଉଚିତ ଶିକ୍ଷା ଦେବା ଦରକାର।
ବାପା, ଆଦର୍ଶ ଭାଷାରେ ବେଶୀ କଥା କହୁଛ ବାପା।
ଆରେ ଅଧିକ କଥା କହି ଆସେନି ରେ, ଅଧିକ କାମ କରିବା ଆସେ।
କଣଟା କରିବ? ନା ନା, ତମେ କଣଟା କରିବ?
କଣଟା କହିବୁ? ସବୁଦିକେ ନେଇ ଥାନାକୁ ଯିବୁ, ତୁ ତାକୁ ମାଡ଼ ମାରିଛୁ ବୋଲି ତୋ ନାଁରେ ସାକ୍ଷୀ ଦେବୁ ଆଉ ଅଭିଯୋଗ କରିବୁ।
ବୋଉ, ମୋ ମୁଣ୍ଡଟା ଗରମ କଣ ନା କହୁଛି।
ଏ ଏ ଏ, ତୋ ପିତ୍ତ ତୋ ପେଟ ଭିତରେ ରଖି ଜୀବନ ନାଇଁ ପଳା। ମୋ ପିତ୍ତ ମୋ ମୁଣ୍ଡକୁ ଉଠିଲା ମାନେ ତୋ ନିଶା ଏକା ମାଡ଼ରେ।
ହଉ ହେଲା, ଦେଖିଦେବି। ବାପା ପୁଅ ପରେ ଦେଖା ଦେଖି ହେବା, ଦେଖିଦେବି। ଆସାମୀରା।
କଣ ତମ ମନକୁ? ଏଇ, ତମେ ମାନେ ଯାହା କଲ କିଛି ଠିକ କଲ। ଦେଖିନେବି, ମୁଁ ସମସ୍ତଙ୍କୁ ଦେଖିନେବି।
ସମୁଦି, ତମ ଦେହ ଏତେ ଖରାପ ହେଲା, ତଥାପି ଆମକୁ ଟିକେ ଖବର ଦେଲନି କାହିଁକି?
ଆଉ ମତେ ମୋନାଲିସାକୁ ମୁହଁ ଦେଖିବାକୁ ଇଚ୍ଛା ହଉନି।
ତା ବୋଲି ତମେ ଏକା ଏକା ରୋଗ ଯନ୍ତ୍ରଣା ପଡ଼ି ଛଟପଟ ହବ?
ମୁଁ ଜାଣିଛି ସମୁଦି, ଜାଣିଛି ମୋ ପୁଅର ବ୍ୟବହାର ତମକୁ ବିକୃତ କରି ପକଉଛି। ହେଲେ ମୁଁ ତମ ପାଖରେ ହାତ ଯୋଡୁଛି ସମୁଦି, ବନ୍ଧୁ ହିସାବରେ ଆମକୁ କ୍ଷମା କରିଦିଅ।
ନାଇଁ ସମୁଦି, ମତେ ହାତ ଯୋଡ଼ି ଛୋଟ କରିଦିଅନି। ମୋ ଭାଗ୍ୟରେ ଯାହା ଥିବ ତାହା ଭୋଗିବାକୁ ପଡ଼ିବ।
ସମୁଦି, ତମେ ଯଦି ଆମକୁ ନିଜ ବନ୍ଧୁ ବୋଲି ଭାବୁଥାଅ, ତାହେଲେ ଆମ କଥା ମାନି ଆମ ସାଙ୍ଗରେ ତମେ ମେଡିକାଲ ଚାଲ, ଚାଲ।
ନାଇଁ ସମୁଦ୍ରୀ, ମୁଁ ମେଡିକାଲ ଯିବି ନାହିଁ।
ନାଇଁ ନାଇଁ, ତମେ ଜମା ମନା କରନି, ଚାଲ ଆମ ସାଙ୍ଗରେ ଚାଲ।
ନାଇଁ ସମଧି, ଚାଲ ମେଡିକାଲ ଚାଲ। ଓହୋ, ଆରେ ମୁଁ ପଚାରୁଛି ତାକୁ କାହିଁକି ମାରୁଛ? କଣ ପାଇଁ ତାକୁ ଏମିତି ମାରୁଛ?
ସେଥିପାଇଁ ଆପଣ ମତେ ଧନ୍ୟବାଦ ଦେବା କଥା। ଇଏ ଯୋଉ କର୍ମ କରିଛି, ଆକୁ ହାତରେ ନ ମାରି ଜୋତାରେ ମାରିବା କଥା।
କଣ କହିଲୁ? ତୁ ତାକୁ ଜୋତାରେ ମାରିବୁ? ତାକୁ ଜୋତାରେ ମାରିବାକୁ ତୁ କିଏ?
ମୁଁ ଏ ଘରର ବୋହୂ। ଏଇ ବାହାରେ ଘରୁ।
ନାଇଁ ଲୋପା, ନାଇଁ, ତୁ ମତେ ଏ ଘରୁ ବାହାର କରିଦେ ନା ଲୋପା। ସେମିତି ଅଥଳ ସମୁଦ୍ର ଭିତରେ ତୁ ମତେ ଭସେଇ ଦେ ନା। ମୁଁ ତୋତେ କଥା ଦଉଛି, କେବେ କୌଣସି ଦିନ ତୋ ପାଖରୁ ସାନ ବଡ଼ ସମ୍ମାନ ପାଇବା ପାଇଁ ମୁଁ ଆଶା କରିବିନି। ମୁଁ ତୋତେ ହାତ ଯୋଡୁଛି, ତୁ ମତେ ଏ ଘରୁ ବାହାର କରିଦେ ନା।
ସେଇ କଥାଟା ଶୁଣ, ଏଇ ଘରଟା କୋଉ ଅନାଥ ଆଶ୍ରମ ନୁହଁ ଯେ ଯେତେବେଳେ ଇଚ୍ଛା ସେ ପଶି ଆସିବ।
ଏଇ, ମୁଁ କିଛି ବି ଶୁଣିବିନି। ମୁଁ କହୁଛି ମାନେ ତୁ ଏ ଘର ଛାଡ଼ି ଯିବୁ।
ତୁ ସେମିତି କହନା ଲୋପା, ତୁ ମତେ ଏ ଘରୁ ବାହାର କରିଦେ ନା। ମୁଁ ତୋତେ କଥା ଦଉଛି, ଆଜିଠାରୁ ଭାବି ନେବି ମୁଁ ହଉଛି ଏ ଘର ଚାକରାଣୀ। କାମ କରିବି, ଭଲ ମନ୍ଦ ଯାହା ଦବୁ ଖାଇବି, ଚିରାଫଟା ଯାହା ଦବୁ ପିନ୍ଧିବି। ଆଜିଠୁ ତୋତେ ଅପା ନୁହେଁ ଲୋ, ବାବୁଆଣୀ ବୋଲି ଡାକିବି। ମାଡ଼ ମାରିଲେ ବି ସହିବି, ହେଲେ ମୁଁ ତୋତେ ହାତ ଯୋଡୁଛି, ତୁ ମତେ ଘରୁ ବାହାର କରିଦେ ନା।
ଏଇ, କହିଲି ପରା ଘରୁ ବାହାର। କିଛି ବି ଶୁଣିବିନି ତୋ କଥା। ବାହାର କହୁଛି। ଏବେ କହୁଛି।
ଏଇ, ତୋ ସାହସ କମ ନାହିଁ, ମୁଁ ଦେଖୁଛି। କଥା କଥା ତୁ ହାତ ଉଠାଇ ଦଉଛୁ।
ତୁ ଯାହା କଲୁ କିଛି ଠିକ କଲୁନି।
ଆଉ ତୋ ସ୍ତ୍ରୀ ଯାହା କଲା ତା କଣ ଠିକ କଲା? ଆରେ ଏତେ ସବୁ ଯୁକ୍ତି ପରେ ତମେ ଜାଣିପାରୁନ କେମିତି ସେ ଜଗା ବିନା ଆମେ ବୁଢା ବୁଢୀ ଦିଟା ବଞ୍ଚି ପାରିବୁନୁ ବୋଲି?
ମୁଁ ତ ଚାହୁଁଛି ତମେ ଦିଟା ମରିଯାଅ, କାହିଁକି ନା ଏମିତି ବାପା ମା ଅପେକ୍ଷା ଜଗା ଏ ଘରୁ ଚାଲିଯିବାଟା ବହୁତ ଭଲ ହବ।
ବ୍ୟସ୍ତ ହେନାରେ ମନୋଜ, ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ଚାଲିଯିବି।
କଣ କହିଲୁ ଜଗା? କଣ କହିଲୁ? ତୁ ଏ ଘର ଛାଡି ଚାଲିଯିବ? ତୁ ତୋ ବାପା ମାଙ୍କୁ ପର କରିଦବ?
ଚାଲିଯାଉ, ଚାଲିଯାଉ ଏ ଘରୁ।
କଣ ଚାଲିଯିବ? ମୁଁ ପଚାରୁଛି, କାହିଁକି ସେ ଚାଲିଯିବ?
ସିଏ ଏ ଘରେ ରହିପାରିବନି।
ମୁଁ କହୁଛି ଶୁଣ ବୋଉ, ମୋ ଜଗା ଏ ଘରେ ରହିବ, ତାକୁ ଏ ଘରୁ କେହି ବାହାର କରିପାରିବେନି, ଘରୁ କେହି ବାହାର କରିପାରିବେନି। ଆରେ ତମେ ସେମାନେ ଭଳି ଚୁପ୍ ଠିଆ ହେଇଛ କଣ? ଆରେ ତମେ କଣ ସେମାନେ ଭଳି ଚାହୁଁଛ କହ୍ନେଇଟା ମୋର ଘର ଛାଡି ଚାଲିଯାଉ?
ହଁ, ମୁଁ ଚାହୁଁଛି। ତମେ ବି ସେଇଆ ଚାହଁ। ଆମ କହ୍ନେଇର ଦୁଃଖ କଷ୍ଟ ଦେଖିବା ଅପେକ୍ଷା ତାକୁ ଦୂରେଇ ଦବା ହଜାରେ ଗୁଣରେ ଭଲ।
ଆରେ ଏକଥା କହିବାକୁ ତମକୁ ଟିକେ କଷ୍ଟ ଲାଗୁନି?
କଷ୍ଟ ଲାଗୁଛି, ହେଲେ ମୋର ଆଉ ଚାରା ନାହିଁ। ଏ ଗୋପପୁରରେ ଆମ ଭଳି ଅସହାୟ ନନ୍ଦ ଦଶରଥଙ୍କ କୋଳରୁ ଆମ କହ୍ନେଇକି ନବା ପାଇଁ କଂସ ବାବୁ ପରା ଆସିଗଲାଣି। କହ୍ନେଇ ମୋର ଗୋପ ଛାଡି ମଥୁରାକୁ ଯିବ ବୋଲି ସଜବାଜ ହେଇସାରିଲାଣି। ଆଉ ତାକୁ ଆମେ ଅଟକେଇବା କାହିଁକି? କାହିଁକି ଅଟକେଇବା?
ନା, ମୁଁ ବାଧା ଦେବି। ହଁ, ମୁଁ ତାକୁ ବାଧା ଦେବି। ମୋ କହ୍ନେଇକି ମୁଁ କୁଆଡେ ଛାଡ଼ିବିନି। ମତେ ଜଳ ଜଳି ଦେଖାଯାଉଛି, କହ୍ନେଇଟା ମୋର ଥରେ ଗୋପପୁର ଛାଡି ଚାଲିଗଲେ ଆଉ ସେ ଫେରିବନି। ଆରେ ସେଦିନ ସେ ନନ୍ଦଟା ବୋକା ଥିଲା ବୋଲି ସିନା କହ୍ନେଇଟାକୁ ଛାଡି ଦେଇଥିଲା, ହେଲେ ମୁଁ ବୋକା ନୁହଁ, ମୋ କହ୍ନେଇକି ମୁଁ କୁଆଡେ ଛାଡି ପାରିବିନି।
ତମେ ସେଇଆ କର, ସେଇଆ କଲେ ମୋ ପାଇଁ ଭଲ ହବ। କହ୍ନେଇ ବରକୁ ପଛରେ ମଥୁରାକୁ ଗଲେ ତମେ ଦିନେ ଅଧେ ଯାଇ ତାକୁ ଚାଲି ଚାଲି ଦେଖା କରି ଆସିବ, କାହିଁକି ନା ମୁଁ ପରା ବୁଢୀ ହେଇଗଲାଣି। ଚାଲିବା ପାଇଁ ମୋ ପାଦରେ ଶକ୍ତି ଆସିବ କୋଉଠୁ? ମୋର ନେଇକି ଚୋରି ଚୋରି ମାରିବାଟା ସାରା ହବ।
ଏ ବୋଉ, ତୁ କଣ ମତେ ପାଗଳ କରିଦବୁ? ତୁ ପାଗଳ।
ମୁଁ କାହିଁକି କାହାକୁ ପାଗଳ କରିଦେବି? ବରଂ ମୁଁ କନେଇବି ନା, ମୁଁ ନିଜେ ପାଗଳି ହେଇଯିବି।
ପାଗଳି ହେଇଯାଅ, ହଁ ହଁ, ତମେ ପାଗଳି ହେଇଯାଅ, ପାଗଳି ହେଇଯାଅ, ପାଗଳି ହେଇଯାଅ। ହେଲେ ମୁଁ ଗୀତିକାର ହେଇ ଦେଖିବି ନନ୍ଦ ଯଶୋଦାଙ୍କ ବାଟଟା ଅଲଗା କରି କହ୍ନେଇଟା ମୋର ଯାଉଛି କୁଆଡେ। ଏ ମୁଁ ତୋତେ କହିଥିଲି ନା, ମୁଁ ତୋତେ କୁଆଡେ ଛାଡ଼ିବିନି। ଆରେ ବାପା, ମୁଁ ତୋତେ କୁଆଡେ ଛାଡ଼ିବିନି। ଆରେ ତୁ ଚାଲିଗଲେ ଆମ ବୁଢା ବୁଢୀଙ୍କ ଜୀବନ କାହାଣୀ କାଲି କାନ୍ଦିବ, ଘୁମୁରି ଘୁମୁରି ଆଖି ଲୁଚେଇ କାନ୍ଦିବ। ଆଉ ତୁ ଚାଲିଗଲା ପରେ ମୋ ବିବେକ ମତେ ଧିକ୍କାର କରି କହିବ, ଏ ଅପଦାର୍ଥ, ଏ ଅଯୋଗ୍ୟ ନନ୍ଦ, କହ୍ନେଇର ବାପା ହେବା ପାଇଁ ତୁ ଅଯୋଗ୍ୟ। ପାରିବିନି ଜଗା, ଏତେ ବଡ କଥା ମୁଁ ସହିପାରିବିନି, ସହିପାରିବିନି।
ଆମେ ଯେତେ ଚେଷ୍ଟା କଲେ ବି ଆମେ ଆମ କନେଇକି ଅଟକାଇ ପାରିବାନି। ଚାଲ ଆମେ ବୁଢା ବୁଢୀ ଦିଟା ଗୋଟେ କାମ କରିବା, ଆମେ ଯାଇ ଦାଣ୍ଡ ଦୁଆରେ ଶୋଇ ପଡିବା। ଯଦି ସେମାନେ ଏ ଘର ଛାଡ଼ିଯିବେ ତାହେଲେ ଆମ ଛାତିରେ ପାଦ ରଖି ଚାଲିଯିବେ। ଚାଲ ଆମେ ଯିବା, ଚାଲ।
ଠିକ କହିଛ ମମତା, ତମେ ଠିକ କହିଛ। ଚାଲ ଏବେ।
ଆବେ ଏଇ ଛିଡ଼ା ହେଲୁ କବେ? ଯାଉନୁ ନା ଏ ଘରେ ତୋର ମନ ଲାଗି ଯାଇଛି ବା। ଆବେ ଯା ବେ, ଯା, ସେ ଏଠି ରହିବେ।
ନା, ସେମାନେ ଘରୁ ଯିବେ।
ମାନସ, ତମେ କଣ ହିତ୍ୟାହତ୍ୟା ମନ ଭୁଲିଗଲନି? ମୋନା ବାପାକୁ ଏ ଘରୁ ବାହାର କରିଦେଲେ ଭଗବାନ ଅସନ୍ତୁଷ୍ଟ ହେବେ।
ମନା ଭାଉଜ ପାଇଁ ତମର ଏତେ ଅନୁକମ୍ପା କଣ ପାଇଁ?
କାହିଁକି ନା ମୋନା ବାପା ହଉଛନ୍ତି ଏ ଘର ବଡ଼ ବୋହୂ, ମୋ ବଡ଼ ଅଜା। ସବୁବେଳେ ବି ସେ ଜଣେ ଗର୍ଭବତୀ ନାରୀ, ମାନବିକତା ଦୃଷ୍ଟିରେ ସେ ଘରେ ରହିବା ଉଚିତ।
ମାନବିକତା ଦୃଷ୍ଟିରେ ଯିବାକୁ ଦଉନ ନା ଜଗାକୁ?
ମାନେ
ମାନେ ନା ଯଦି ସମସ୍ତଙ୍କ ସାମ୍ନାରେ କୁହାଯିବ ତାହେଲେ ଘର ଗୋଟେ ବଡ ବିଭ୍ରାଟ ସୃଷ୍ଟି ହୋଇଯିବ।
ମାନେ ମୋ କହିବାର କଥା ହଉଛି ତମେ ଏ ଜଗାଟାକୁ ଏ ଘରୁ ବିଦା କରିଦିଅ।
ମାନେ ତମେ କଣ କହୁଛ? ତମ କଥା କିଛି ବୁଝିପାରୁନି। ତାମାନେ ତମେ କଣ କହିବାକୁ ଚାହୁଁଛ?
ବୁଝିପାରୁନ ନା ବୁଝାଇ ଦେବି? ମୋ କଥାକୁ ଭରସା କରି ଆଉ ତମ ସ୍ୱାମୀ କଥାକୁ ସମ୍ମାନ ଦେଇ ଏ ଦିଟାକୁ ଏ ଘରୁ ବିଦା କରିଦିଅ।
ମାନେ ତାମାନେ ତମେ କଣ କହିବାକୁ ଚାହୁଁଛ? ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ହଁ, ଯାଉନ କାହିଁକି?
ଏ ଠିଆ ହେଇଛ କଣ? ଖୁଣ୍ଟଟା ଭଳି ଠିଆ ହେଇଛ, ଆସୁନ।
ଶୁଣିଲ ତ ତମ ଭାଇ ଭାଉଜ କଣ କଲେ? ଶୁଣି ପାରିଲ ତ?
ସତ କଥାଟା ସମସ୍ତଙ୍କୁ ବାଧେ, ତମକୁ ବାଧିଲେ ଏଥିରେ ମୁଁ କଣ କରିବି?
ତାମାନେ ତମେ ସେମାନଙ୍କ କଥା ସମର୍ଥନ କରୁଛ?
ସତ କଥାକୁ ମୁଁ କାହିଁକି ବିରୋଧ କରିବି? କଣ ତମେ ବିଧାୟକ ଭଉଣୀ ବୋଲି?
ମାନସ,
ଚିତ୍କାର କରନି, ମୁଁ ଜାଣିଛି ତମେ ମନା ଭାଉଜକୁ ନୁହଁ, ଜଗା ଭାଇକୁ ଦୂରେଇ ଦେବାକୁ ନୁହଁ, ଏ ଘରେ ଜଗା ଭାଇକୁ ରହିବାକୁ ତମେ ସମର୍ଥନ ଦଉଛ।
ମାନସ, ମାନସ,
ହେ ଜଗନ୍ନାଥ, ଆରେ ଦେଖ, ଏ ପବିତ୍ର ସୂର୍ଯ୍ୟଟା କେମିତି ଉଜୁଡ଼ି ଯାଉଛି, କେମିତି ଏ ସତୀଟା କେମିତି ଅସତୀ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯାଉଛି। ଆରେ ଦେଖ, ସେ ପବିତ୍ର ସୂର୍ଯ୍ୟ ରଶ୍ମିଟା ପାପର ବାଦଲ ତଳେ ଧୀରେ ଧୀରେ ସହି ଯାଉଛି। ମୁଁ ଆଉ ସହିପାରୁନି, ଏତେ ବଡ କଳଙ୍କର ବୋଝ ମୁଁ ଆଉ ସହିପାରୁନି।
ତମେ ମତେ କ୍ଷମା କରିଦିଅ ମୋନା, ତମକୁ ଦେଇଥିବା କଥା ମୁଁ ରଖିପାରିଲିନି। କାହିଁକି ନା ଯେତେବେଳେ ତମେ ମୋ ରକ୍ତର ନୁହଁ, ତାହେଲେ ମୁଁ ଆଶ୍ରୟ ଦେବି କୋଉଠୁ? ତେଣୁକରି ମୋ କଥା ଶୁଣ, ଆମେ ଏବେ ଏଇ ଘର ଛାଡ଼ି ଚାଲିଯିବା। ହଁ, ତମେ ଘର ଭିତରୁ କୌଣସି ଦିଖଣ୍ଡ ଲୁଗା ନେଇ ଆସ, ଆମେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା। ଆରେ ଯାଅ, ଆରେ ଯାଅ କହୁଛି ପରା, ଆରେ ଯାଅ।
ମଣିଷ ଏମିତି ସ୍ତରକୁ ଖସି ଯାଇପାରେ, ତେବେ ଚିନ୍ତା କରାଯାଇ ନପାରେ।
ମଣିଷ ଏତେ ତଳକୁ ଖସି ଯାଇପାରେ, ତତେ ନ ଦେଖିଲେ କେହି କେବେ ବିଶ୍ୱାସ କରେନି। ଏଥିପାଇଁ ମୁଁ ତତେ ଟଙ୍କା ଦେଇ ପାଠ ପଢେଇଥିଲି ଏଇ କଥା ଶୁଣିବା ପାଇଁ। ଛି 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 ଛି।
କଣ ପାଇଁ ତମେ ମତେ ଟଙ୍କା ଦଉଛ? କଣ ମୋ ଘରେ ମୋ ସ୍ତ୍ରୀ ସହିତ ରାସଲୀଳା କରିବା ପାଇଁ?
ତାମାନେ ତମେ ମତେ ସନ୍ଦେହ କରୁଛ?
ଆଉ କେମିତି କହିଲେ ବୁଝିବ ଯେ ମୁଁ ତମକୁ ସନ୍ଦେହ?
ମାନସ,
ସ୍ୱାମୀ ଚାହୁଁନଥିବା ଲୋକଟାକୁ ତମେ ଯେତେବେଳେ ଘରେ ସମର୍ଥନ ଦଉଛ, ଏଠି ଯିଏ ନାହିଁ ସେ ସନ୍ଦେହ କରିବ।
ଆଉ ମୁଁ ଯଦି କୁହେ ଏସବୁ ହଉଛି ମିଛ, ଏସବୁ ହଉଛି ଗୋଟେ ମନଗଢ଼ା କାହାଣୀ।
ତା ମାନେ ତମେ ମୋ ଭଳି ଜଗା ଭାଇକୁ ଘୃଣା କରୁଛ?
ଆଉ ମୁଁ ଯଦି କୁହେ ତମ ଅପେକ୍ଷା ଲୋକଟା ମୁଁ ହଜାର ଥର ଘୃଣା କରେ, କାହିଁକି ନା ଏଇଟା ହଉଛି ଗୋଟେ ଗୁଣ୍ଡା ବଦମାସ, ମନା ବାପାର ଜୀବନଟାକୁ ନଷ୍ଟ କରିଦେଇଛି।
ତାର କାରଣ
ଏଇଟା ନାରୀ ଜାତି ପାଇଁ ଅସୁରକ୍ଷିତ। ଇଚ୍ଛା ହଉଛି ଏଇଟା ଗୋଟିଏ ଘରେ ବନ୍ଦ କରି ଗୋଟି ଗୋଟି କରି ପ୍ରତିଶୋଧ ନେବା ପାଇଁ। ହେଲେ ମୁଁ ବୁଝିପାରୁନି ଏଇଟା ଏମିତି କେତେ ଟଙ୍କା ସାହାଯ୍ୟ କରୁଛି ଯେ ତମେ ଏମିତି ଚୁପ୍ ରହୁଛ।
ତମେ ହେଲେ କଣ କରିପାରିଥାନ୍ତ?
ବାଟେ ବାଟେ ଏଇଟାକୁ ମୁଁ ବିଦା କରିଦେଇଥାନ୍ତି।
ହେଲେ ମୁଁ ପାରୁନି, କାରଣ ଜଗା ଭାଇର ରୋଜଗାର ଟଙ୍କାରେ ମୁଁ ଆଜି ମଣିଷ ହେଇଛି। ତାକୁ ବାଟେ ବାଟେ ଘରେ ବିଦା କରିଯାଉ ମୋ ବିବେକ ମତେ ବାଧା ଦଉଛି, ବାଧା ଦିଆଉଛି ମୋ ବିବେକ। ହେଲେ ତମେ ତ ସ୍ୱାମୀର ସ୍ତ୍ରୀ, ସ୍ୱାମୀର ଅପମାନ ତମ ପାଇଁ ଅପମାନ। ଯୋଉ କାମଟା ମୁଁ କରିପାରିଲିନି ତମେ କରିବ।
ମାନସ,
ଏଇ ନିଅ, ଯୋଉ କାମଟା ମୁଁ କରିପାରିଲିନି ତମେ କରିବ। ସେଇ
ନା,
ଜଗା ଭାଇ ସହିତ ତମ ଯଦି ସମ୍ପର୍କ ନାହିଁ, ତାହେଲେ ତାକୁ ବାଧ୍ୟ ବାଧ୍ୟ ଘରୁ ବିଦା କରିଦିଅ। ନଚେତ ମୁଁ ବୁଝିବି ଜଗା ଭାଇ ସହିତ ତମ ସମ୍ପର୍କ ଅଛି।
ଆଉ ଡେରି କରନି ବୋଉମା, ଆଉ ଡେରି କରନି। ଆସାମୀ ତମ ସାମ୍ନାରେ ଠିଆ ଅଛି, ମୁଁ ପିଠି ଦେଖୁଛି ବୋଉମା। ତମେ ମତେ ମାର ବୋଉମା, ତମେ ମତେ ମାର।
ହଁ ମାରିବି। ଅଗ୍ନି ପରୀକ୍ଷାକୁ ଦେବାକୁ ଯାଇ ମୋ ସ୍ୱାମୀର ଅପମାନ ପ୍ରତିଶୋଧ ମୁଁ ନେବି, ମାରିବି ମୁଁ।
ଆଉ ଅଟକି ଗଲ କାହିଁକି ବୋଉମା? ଏ ଅଗ୍ନି ପରୀକ୍ଷା ଦେଇ ତମ ସ୍ୱାମୀକି ଜଣେଇ ଦିଅ ତମେ ନିର୍ଦ୍ଦୋଷ ବୋଲି। ତମେ ମତେ ମାର ବୋଉମା, ତମେ ମତେ ମାର, ତମକୁ ବରାଣ।
ଦୋଷ ନ କରିବି ସିଏ ହଉଛି ଦୋଷୀ, ପାପ ନ କରିବି ସିଏ ପାଉଛି ଫାଶୀ। ପାପ ନ କରିବି ସିଏ ପାଉଛି ଫାଶୀ। ଯାହା ଦେହ ଲାଗିଗଲା ଘର ଘର, ଜୀବନ ହେଇଗଲା ଆଜି ନରକ। ଏମିତି ଚାଲିବ ବାଟ, ଏମିତି ଜୀବନ ନେଇ, ଏମିତି ଚାଲିବ ବାଟ, ଏମିତି ଜୀବନ ନେଇ। କାହାଣୀ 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 କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି।
ତୁ ତାଙ୍କୁ କାହିଁକି ମାରୁଛୁ ଶୁଣେ?
କାହିଁକି ମାରୁଛି? ଏଇଟା ହଉଛି ଗୋଟେ ଗୁଣ୍ଡା ବଦମାସ। ଅବିବାହିତ ଜୀବନ ତମ ମା ବାପା ବି ବାଧ୍ୟ କରିଛି। ଶୁଣ, ତମ ଜୀବନଟାକୁ ନଷ୍ଟ କରିଦେଇଛି ମାନେ ଏଇଟାକୁ ମୁଁ ମାରିଦେବି।
ଏ ଶୁଣ, ମୋ ପାଇଁ ଯଦି ତୋ ମନରେ ଏତେ ଦରଦ, ମୋ ଜୀବନକୁ ନଷ୍ଟ କରିଦେଇଥିବା ଲୋକଟାକୁ ଯଦି ମାରିଦେବା ପାଇଁ ଚାହୁଁଛୁ, ତାହେଲେ ଯା, ତୋ ଭାଇ ମୀନକେତନ ମହାକୁଡ଼କୁ ମାରିଦେ। ପ୍ରକୃତରେ ଦୋଷୀ ଇଏ ନୁହଁ, ଦୋଷୀ ହଉଛନ୍ତି ତୋ ଭାଇ। ତୋ ଭାଇ ମୋ ଜୀବନଟାକୁ ନଷ୍ଟ କରିଦେଇଛନ୍ତି।
ତାମାନେ ତମେ ସତ କହୁଛ?
ହଁ, ଯାହା କହୁଛି ମୁଁ ସତ କହୁଛି। ଶୁଣ।
କଣ କହୁଛୁ ରେ ମାନସ? ମୁଁ କିଛି ବୁଝିପାରୁନି।
କେବଳ ଏଇ କଥା ଖୋଜି ବାହାର କରିବା ପାଇଁ ଏ ମାନସ ଆଦର୍ଶ ଭାଇ ହେବା ପରିବର୍ତ୍ତେ କେଇଟା ଦିନ ପାଇଁ ଛାତି ଉପରେ ପଥର ରଖି ଚାଲି ଯାଇଥିଲା ଭାଇରୁ ଭଗାରୀ। ଭାଇ, ରାତି ନଥିଲେ ସୂର୍ଯ୍ୟଙ୍କୁ କେହି ପୂଜା କରିନଥାନ୍ତେ କି ରାବଣ ନଥିଲେ ରାମଚନ୍ଦ୍ରଙ୍କୁ କେହି ଦୁନିଆରେ ପୂଜା କରିନଥିଲେ। କେବଳ ଏମାନଙ୍କ ଆଗରେ ତମକୁ ରାମଚନ୍ଦ୍ର ସଜାଇ ଦେବା ପାଇଁ ଏ ଥିଲା ମୋର ଅଗ୍ନି ପରୀକ୍ଷା। ହଠାତ୍ ମୋତେ ମୀନାକ୍ଷୀ ବିବାହ କରିବା ପାଇଁ ଜିଦ୍ ଧରିବା ଆଉ ମନା ପରି ଝିଅର ସର୍ବନାଶ ହେବା, ଏ କଥା ମୁଁ ସହଜରେ ବିଶ୍ୱାସ କରିପାରିଲିନି। ମୋର ସନ୍ଦେହ ହେଲା ଏହା ଯେ ଆ ଭିତରେ କିଛି କାହାଣୀ ଲୁଚି ରହିଛି, ଆଉ ସେ ସନ୍ଦେହକୁ ଦୂର କରିବା ସକାଶେ ମୁଁ ପାଲଟି ଯାଇଥିଲି ଭାଇରୁ ଭଗାରୀ।
ନାଇଁ ରେ ମାନସ,
କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ମାନସ, ତୁ ଯଦି ମତେ ବଡ ଭାଇ ବୋଲି ଭାବୁଛୁ, ତାହେଲେ ବୋଉମାକୁ ନେଇ ଶାନ୍ତିରେ ଘର ସଂସାର କରିବୁ ଯା।
ତମର ସବୁ କଥା ମାନିବି ଭାଇ, ହେଲେ ଏକଥାକୁ ଯେ ମୀନାକ୍ଷୀ।
ରହ, ମୁଁ ତାଙ୍କୁ ବୁଝେଇ ଦଉଛି। ବୋଉମା, ତମେ କଣ ମୋ କଥା ରଖିବନି?
ରଖିବି ଭାଇ, ତମ କଥା ମୁଁ ନିଶ୍ଚୟ ରଖିବି।
ଭାଇ, ମୁଁ ତମକୁ ଯେବେଠୁ ଦେଖିଛି ସେବେଠୁ ଜାଣିଛି ତମେ ଗୋଟେ ସୂର୍ଯ୍ୟ, ଅନ୍ୟକୁ ଆଲୋକିତ କରିବା ଯାହାର ଧର୍ମ। ତମେ ଆଉ କିଏ ନୁହଁ ଭାଇ, ଆଉ ଜଣେ ହରିଶ୍ଚନ୍ଦ୍ର। ସର୍ବସ୍ୱ ଦାନ କରିବା ଯାହାର କର୍ମ, ଦାନବୀର କର୍ଣ୍ଣ ସାଜି ତମେ ସମସ୍ତଙ୍କୁ ସବୁକିଛି ଦେଇଯାଅ। ହେଲେ ମୁଁ ଏତିକି କହିବି ଭାଇ, ଜୀବନରେ କେବେ ମୋ ବାପା ହୁଏ ତାହେଲେ ତମ ପରି ପିଲାର ବାପା ହେବି, ଯିଏ ଦୁନିଆକୁ ନୂଆ ନୀତି ଆଦର୍ଶର କାହାଣୀ କହିବ। ହେଲେ ଏ କଳି ଯୁଗରେ ସେଇଟା କେବେ ସମ୍ଭବ ନୁହେଁ ଭାଇ।
ନାଇଁ, ତୁ ଏ କଣ କହୁଛୁ? ମୁଁ କିଛି ବୁଝିପାରୁନି।
ତମେ ମୋ ବଡ଼ ଭାଇର ମୋ ମାନସ ପୁତ୍ର ହେଇଯାଅ ଭାଇ।
ମନା କରନି ଭାଇ, ମନା କରି ମୋ ମନଟାକୁ ଭାଙ୍ଗି ଦିଅନ୍ତୁନି। ସ୍ୱାମୀଙ୍କ ଇଚ୍ଛାକୁ ପୂରଣ କରିବା ଆଉ ଭଗବାନଙ୍କ ଉପରେ ପ୍ରାର୍ଥନା କରିବା ପ୍ରତ୍ୟେକ ସ୍ତ୍ରୀର ଧର୍ମ। ଏ ଭାଇ ବୋଉଟା ଆଜି ତମ ହାତ ଯୋଡୁଛି, ଏ ଭାଇ ବୋଉଟାର ତମେ ପୁଅ ହେଇଛ। ଏ ଦେଖ, ମୁଁ ଏ ସ୍ନେହ ମମତା ପଣତ କାନିଟା ଏଇଠି ବିଛେଇ ଦଉଛି। ଥରୁଟିଏ ମୋ ପଣତରେ ଗଡ଼ି ଯାଆନ୍ତୁ, ମୋ ଜୀବନଟା ସାର୍ଥକ ହେଇଯିବ। ଆସନ୍ତୁ ଭାଇ, ଆସନ୍ତୁ।
ଭାଇ, ତମ କଣ ହେଲା ଭାଇ? ତମ କଣ ହେଲା? ବାପା, ବୋଉ, ଶୀଘ୍ର ଆସ। ଭାଇ, କଣ ହେଇଛି? ଶୀଘ୍ର ଆସ ବାପା, ଶୀଘ୍ର ଆସ ବୋଉ।
ଏ ଜଗା, ଜଗା, ତୋର କଣ ହେଲା ବାପା? ଏ ଜଗା, ଜଗା, ତୋର କଣ ହେଲା ଜଗା?
ବୋଉ, ମତେ ବ୍ଲଡ କ୍ୟାନ୍ସର। ମିଛ କହୁଛୁ ତୁ? ମୁଁ ମିଛ କହୁନି ବାପା। ସେଦିନ ତମର ହାର୍ଟ ଅପରେସନ ବେଳେ ଡକ୍ଟର କହିଲେ ତମର ବ୍ଲଡ ଦରକାର। ଆଉ ମୁଁ ବ୍ଲଡ ଦେବା ପାଇଁ ଯିବା ସମୟରେ ମୁଁ ବ୍ଲଡ ଟେଷ୍ଟରୁ ଜଣା ପଡିଲା ମତେ କ୍ୟାନ୍ସର।
ନାଇଁ ଜଗା।
ତୁ ଭଲ ହବୁ ଜଗା, ତୁ ଭଲ ହବୁ। ମୁଁ କହୁଛି ଶୁଣେ, ତୋ ମା ନାଁରେ ଯୋଉ ସମ୍ପତ୍ତି ଅଛି ସେ ସମ୍ପତ୍ତି ମୁଁ ବିକ୍ରି କରିଦେଇ ତତେ ମୁଁ ଭଲ କରିବି। ଯା ବାପା, ମେଡିକାଲ ଯିବା ଚାଲ।
Doctor, doctor!
ଆବେ, ସେଇ ଆଶ୍ରମରେ କଣ ଚାଲିଥିଲା ବେ? ଆଜ୍ଞା, ମୁଁ ତ ଆପଣଙ୍କୁ ପଚାରୁଛି, ସେ ଆଶ୍ରମରେ କଣ ଚାଲିଥିଲା?
You nonsense!
ରମଣୀ ରତନ କିରଣ ରାସନୀଳା ବିଷୟ କଣ?
ଆଜ୍ଞା। ଖାଇ ନାହିଁ ତ, ମୁଁ ସେ ଯା କେବେ ଟିଭିରେ ଦେଖିନି କି ବହିରେ ମଧ୍ୟ ପଢିନି ଆଜ୍ଞା।
ଦେଖିନୁ? ଦେଖିନୁ କି ବେ?
ବୋଉଲୋ, ଶଳା କି ମାଡ଼ ପଟ ପଟ ଦଉଛୁ ଆଜ୍ଞା। ଆଜ୍ଞା, ମୋ ଶ୍ୱଶୁର ସମ୍ପତ୍ତିରେ ଟିକେ ବାଜିଗଲା ଆଜ୍ଞା।
ବଳିବୁ ନା ଖାଇବୁ?
ଖାଇବି ଆଜ୍ଞା, ସକାଳ ହେଇଗଲାନି ଆଜ୍ଞା। ସୁନୀଳର ଦୋକାନରେ ଟିକେ ପୁରୀ ଉପମା ଆଉ ପର୍ସ ଟିକେ ମନଷ୍ଟର ଆଣିଛି ଆଜ୍ଞା, ଖାଇବା ପିଇବା ଆଉ ବେଶ ଆରାମରେ ରହିବା।
ଆରେ ବାବା ଆସିଗଲେଣି, ନିଅନ୍ତୁ 4-6 ବାଡ଼ି ଖେଞ୍ଚି ଦବ।
କଣ ବାବା?
ନାଇଁ ମାନ୍ୟବର, ସେଦିନର ସେ ବିଦେଶ ହୋଟେଲ କଥା ଭାବୁଛି। ଝିଅକୁ ଛୁଇଁଲେ କଣ ପେଟ ପୁରିବ? ଖାଲି ପେଟ ଚାଖଣା ଯାହା। ନାଇଁ ମାନ୍ୟବର, ଆଉ ନାଇଁ ସେ ମେକଅପ୍ ମୋ ମୁହଁରେ, ନାଇଁ ସେ ଟଚଅପ୍, ଖାଲି କଳା କାଠ ଯାହା। ସବୁଦିନ ସେ ଦିନର ପାଚିଲା ଆପେଲ, ଦ୍ୱିପହର ଦେଶୀ କୁକୁଡ଼ା ଝୋଳ, ଆଉ ରାତିରେ ଦିଶେ ଚିକେନ ତନ୍ଦୁରୀ।
ଦିଆହବ, ସବୁ ଦିଆହବ, ଆଗେ ବାମ୍ଫ ପୋଲିଓ ନେଇ ସାର।
ବସ୍ତ୍ର ଭଙ୍ଗା, ତୁମେ ଯଦି ମୋ ସାଥିରେ ନ ରହିବ ତାହେଲେ ମୋ ସେବା କିଏ କରିବ ମାନ୍ୟବର?
ମୁଁ ଚାଲିଲି ତରୁଣୀ ସେବା କରିବି, ସେ ସେବାଟା ପୁଲିସ ବାବୁ କରିବେ।
କଣ ବାବା, ଇଏ କି ଜେଲ? ଥାଳ ବାଡି କମଳ, ଏବେ ନିଜେ ଗ୍ୟାସ ନିଜେ ସମ୍ଭାଳ।
ହେଇଠି ପୋଲିସ ବାବୁ, ନାଇଁ ନାଇଁ, ଭଲ କି ବାଡାନ୍ତୁ, ଭଲ କି ବାଡାନ୍ତୁ। ଇଏ ମୋର ସବୁ ଖାଇ ଖୁଇ ଚାଟି ଦେଲେ ଲୋ ବାବା। ଇଏ ଚାଟି ଚୁଟିକିରି ସଫା କରିଦେଲେ ଲୋ ବାବା। ଇଏ ଲାଷ୍ଟକୁ ଖାଲି ଖୋଳଟା ରଖିଲେ ଲୋ ବାବା। ହେଇଠି ବାବା, ତମେ ତ ଜେଲ ପଳେଇବ, ଏ ମତେ ପୁଅ କିଏ ଦବ?
ମୁଁ ଦେବି।
ସତରେ?
କାନ୍ଦ ବନ୍ଦ କରିଲ ବିଛଣା। ଆଜିଠାରୁ ମୁଁ ପୁରା ଟେଣ୍ଡର ନେଇଗଲି। ଆଜିଠାରୁ ତୁ ମୋର, ମୁଁ ତୋର। ଚାଲ, ତତେ ଆଣିଦେବି ଲକ୍ଷ ଫଗଣ। ଆଉ ଡେରି କରେନା, ମୋର ତ କାଲି ସମଥିଙ୍ଗ ସମଥିଙ୍ଗ ହେଇଗଲାଣି। ଏ କାହାଣୀ ଗପ ହେଲେ ବି ସତ।
ହେଇଠି ମଉସା, ଭୁଲ ବୁଝିବନି ମତେ।
ମଉସା,
ହେଇଠି ଏ ଜନ୍ମରେ ସିନା ଭଙ୍ଗା ଭାଇ ରହିଗଲି, ହେଲେ ତୋ ପାଇଁ ନେବି ମୁଁ 100 ଜନ୍ମ। ହେଇଠି ଅନେଇଲ ମଉସା, ଜମା ମନ ଦୁଃଖ କରିବନି, ଭଲ ପାଏ ତତେ 100ରୁ 100।
ହଉ, ମୁଁ ଖାଣ୍ଡି ଜେଲରୁ ବାହାରେ ମୁଁ ତମ ପାଇଁ ବନିଯିବି ମୋଷ୍ଟ ୱାଣ୍ଟେଡ। ଆଉ ତମର ଯୋଉ love.comକୁ କୁଲୁ କୁଲୁ ଯୋଉ ହଉନ, ଦେଖୁଛୁ ନା ତାର ରୂପ ସବୁ ଆ ଲାଗି ହେଲା। ଆଉ ଯଦି ଆ କୁଶଳାକୁ ଇଡିଏଟଟାକୁ ବର୍ବାଦ କରିଦେବି।
ମାନ୍ୟବର, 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 ଏମିତି ଭୁଲ କେବେ ହବନି। କଣ କରିବି, ମୋ ଛାତିରେ ପୁରା ତୋ ନାଁଟା ଲେଖୁ ଲେଖୁ ଲେଖିଦେଲି, ହେଲେ ତୁ ମତେ ଲୋଫର ସଜେଇ ପିଲାଟାକୁ ବିଗାଡ଼ି ଦେଲୁ। ଏ ରଙ୍ଗିଲା ବାବାକୁ ସ୍ୱପ୍ନର ସୌଦାଗର ସଜେଇ ଦେଇ ଲଭ ଷ୍ଟେସନରେ ଛାଡ଼ି ଦେଇ ଚାଲିଗଲୁ ମାନ୍ୟବର।
ହେଇଠି ମଉସା ଆଉ ବାବା, ଆଉ ଡେରି କାହିଁ କରୁଛ? ଏଥର ଆମ ଦି ଜଣଙ୍କୁ ଆଶୀର୍ବାଦ କର।
ଆଉନ।
ହେଇଠି ପୋଲିସ ବାବୁ, ଏଥର ତମ କାମ କର, ଆମେ ଚାଲିଲୁ।
ଆମେ ଦୁଇ ଜଣ ଥାଉ ଥାଉ।
କହିଲ, ସେ ସମ୍ପତ୍ତି କୋଉ ଶଳା ଲାଗି ଭାଗବଣ୍ଟା ହଉଛି କହିଲ?
ସେ ପୋଡ଼ମ୍ବା ଜଗାକୁ ବ୍ଲଡ କ୍ୟାନ୍ସର ହେଇଛି, ଆଉ ତାକୁ ଭଲ କରିବା ପାଇଁ ସେ ସମ୍ପତ୍ତି ସବୁ ବିକ୍ରି ହେଇଯାଉଛି। ମୁଁ ତ ଭାବୁଛି ସେ ସମ୍ପତ୍ତି ଆଉ ଭାଇଙ୍କ ଭାଗ୍ୟରେ ନାହିଁ।
ହଁ ଲୋ ମୀରା, ସବୁ ମୋ ଭାଗ୍ୟର ଦୋଷ। ତା ନହେଲେ ଦେଖୁନୁ, ସେ ସମ୍ପତ୍ତିଟା ପାଇଁ ମୁଁ ତତେ ସୁନା ଦେଲି, ଅଳଙ୍କାର ଦେଲି, ଦାମୀ ଶାଢ଼ୀ ଦେଲି। ସବୁ ମୋ ଭାଗ୍ୟର ଦୋଷ ଲୋ ମୀରା, ସବୁ ମୋ ଭାଗ୍ୟର ଦୋଷ।
ଭାଇ, ଆପଣ ଏମିତି କଣ କରୁଛନ୍ତି?
ପଇସା ଉଠଉଛି।
କଣ କହିବାକୁ ଚାହାନ୍ତି ଆପଣ?
କାହିଁକି ନା ମୋ ମୀନକେତନ ମହାଙ୍କୁଡ଼ ଜାତିରେ ଗଉଡ଼, ଖାଲି ଗଉଡ଼ ନୁହେଁ ଲୋ, ବିହାରୀ ଗଉଡ଼। ତୁ ମୋ କଥାରେ ରାଜି ହେଇଗଲ ମୀରା, ମୁଁ ତୋ ଭାଗ୍ୟ ବଦଳେଇ ଦେବି। ତା ନହେଲେ ମୋ ମନ ବହୁତ କଷ୍ଟ ହବ।
ଆପଣ ଏତେ ଅଭଦ୍ର, ଭଉଣୀ ବୋଲି କହୁଛନ୍ତି, ତାପରେ ବି ଛି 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 ଛି।
ଏ ସେ ସବୁ ମନ ବୁଝାଣିଆ କଥା। ମୋ କଥାରେ ରାଜି ହେଇଯା, ମୁଁ ତୋ ଲାଇଫ ବନେଇଦେବି। ହ୍ୟାଲୋ, ତତେ ମୋ ମଣିଷ କରିଦେବି ଲୋ।
ଆବେ ମୀନକେତନ ମହାଙ୍କୁଡ଼, ମୋ ସ୍ତ୍ରୀ ଦେହରେ ହାତ ଦେବା ତୋ ସାହସ କେମିତି ହେଲା ବେ?
ଏ ମନୋଜ, ଏ ଅଭଦ୍ରତା ମୋ ସହିତ, ଛି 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 ଛି, ବାଷ୍ଟାର୍ଡ କୋଉଠି ତାର।
ଏଇ ମୀରା, ଏଇ ଆମର ବଡ଼ ଭୁଲ ହେଇଯାଇଛି ମୀରା, ବଡ଼ ବଡ଼ ଭୁଲ ହେଇଯାଇଛି। ଯିଏ ବାପା ମାକୁ ଏମିତି ଧିକ୍କାର କରେ ନା, ତାର ଅବସ୍ଥା ଠିକ ଏମିତି ହୁଏ। ଚାଲ ମୀରା ଚାଲ, ଆମେ ବାପା ମା ଗୋଡ଼ା ଧରି ତାକୁ କ୍ଷମା ମାଗିବା। ଚାଲ ଚାଲ ମୀରା।
ଚାଲ।
ଆବେ ଭାଷଣ ନ ଦେଇ ଚୁପଚାପ ଏକା ଏଠୁ ପଳା।
ଆବେ ସ୍ତ୍ରୀର ସ୍ୱାମୀ, ସ୍ତ୍ରୀକୁ ରକ୍ଷା କରିବା ସ୍ୱାମୀର ଧର୍ମ। ମୀରାକୁ ନେଇ ମୁଁ ଏଠୁ ଯିବି, ଦେଖିବା କିଏ କଣ କରିବ। ଆସ ମୀରା, ଆସ।
ବାଘ ମୁହଁରୁ ଶିକାର ଛଡ଼େଇ ନେବୁ ଶଳା।
ବା ବା ବା, ବିଧାୟକ ଏ ନୀଳା ଚାଲିଛି।
ଏ
ମିଳିବ ତମ ବିଧାୟକପଣକୁ।
ତୋ ସହିତ ମୋର କିଛି ସମ୍ପର୍କ ନାହିଁ।
ଶୁଣ, ତମ ସହିତ ବି ମୋ ସମ୍ପର୍କ ବଢିବାକୁ ଆସିନି, ଆସିଛି 5 ଲକ୍ଷ ଟଙ୍କା ପାଇଁ।
ହ୍ୟାଲୋ, ଏ ମା, ଆମ ସାର୍ଙ୍କର କିଛି ଦୋଷ ନାହିଁ ଲୋ ମା, ଖାଲି ଝିଅର ଚରିତ୍ରଟା ଖରାପ ଥିଲା ବୋଲି ମା।
ଏ ଚୁପ୍ ରେ! ତୋ ଭଳି ଗୋଟେ ନୀଚ ଲୋକ ପାଖରୁ ମୁଁ ପଦୁଟିଏ ବି ଶୁଣିବାକୁ ଚାହେଁନି। ତୋ ମାଲିକର ବାପାଙ୍କ ନାଁ ମତେ ଜଣା।
ଏ କଣ ତୋତେ ଜଣା?
ତମେ ମୋନା ଅପାର ଜୀବନଟାକୁ ନଷ୍ଟ କରିଦେଇଛ।
ମିଛ,
ଏଇ, ତମ ମନେ ଥାଏ ଯେମିତି ମୋନା ଅପାର ପେଟରେ ଯୋଉ ଛୁଆଟା ବଢୁଛି ସେଟା ତମର।
ମିଛ।
ଏହାପରେ ଦେଖ ତମ ଜୀବନଟାକୁ ମୁଁ କେମିତି ତଳି ତଳାନ୍ତ କରିଦଉଛି। ଆସ ଭାଇ।
ଏ ମିନାକେ
ଏଇ, ଚିତ୍କାର କରୁନି କହୁଛି। ଯେତେ ଶୀଘ୍ର ପାରୁଛ ମୋ ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅ, ଆଉ ତା ନହେଲେ ବଳି ରାଜା ପରି ତମ ଜୀବନଟାକୁ ମୁଁ ପାତାଳକୁ ପଠାଇଦେବି। ମାଇଣ୍ଡ ଇଟ୍। ଭାଇ ଆସ।
ବେଇମାନ, ଏଠି ସମସ୍ତେ ଗୋଟା ଗୋଟା ବେଇମାନ। ଛାଡ଼ିବିନି ବେ, କାହାରିକୁ ଛାଡ଼ିବିନି। ଜଣ ଜଣ କରି ସମସ୍ତଙ୍କୁ ମାରିଦେବି।
ଆଜ୍ଞା, ଆପଣଙ୍କ ତ ବେଳା ଖରାପ ପଡ଼ିଲାନି ଆଜ୍ଞା। ଆଉ ଏଇ ଯେ ମୀରା ଗଲା, ଏଇ ଦେଖନ୍ତୁ ଆଜ୍ଞା, ବାଘୁଣୀ ହେଇ କେମିତି ମନା ଆସିଲାନି।
ନାଇଁ ମଉସା, ମୁଁ ଆଜି ବାଘୁଣୀ ହେଇ ଆସିନି, ମୁଁ ଆଜି ବିଲେଇ ସାଜି ଆସିଛି।
ଏ ମୋନାଲିସା, ଏଠିକି କାହିଁକି ଆସିଛୁ?
କଣ ମୋ ସହିତ ଯୁଦ୍ଧ କରିବୁ?
ନାଇଁ ନାଇଁ, ଯୁଦ୍ଧ କରିବାକୁ ଆସିନି, କିଛି ଟଙ୍କା ମାଗିବାକୁ ଆସିଛି।
ଜାଣିଛି, ଟଙ୍କାଟା ତୋର ନିହାତି ଦରକାର, ଦେବେ, ହେଲେ ଗୋଟାଏ ସର୍ତ୍ତରେ।
ହଁ, ରାଜି ହେଇଯାଉନୁ। କିଏ କଣ ଖାଲିଟା ଟଙ୍କାଟା ଦଉଛି ଯେ ଆମେ ଦେଇଦେବୁ? ଆମ ସାରଙ୍କର କଥାରେ ରାଜି ହେଇଯା, ଟଙ୍କାଟା କସ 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 କରି ଦେଇଦେବି ଆଉ।
ମୁଁ ତମର ସବୁ ସର୍ତ୍ତରେ ଅଛି, କୁହ କଣ ତମ ସର୍ତ୍ତ?
ଟଙ୍କା ବଦଳରେ ତୋର ସେଇ ପେଟର ପିଲାଟା ମୋର ଦରକାର।
ଠିକ ଅଛି, ମୋତେ ଆଗେ ଟଙ୍କା ଦିଅ, କାଲି ଆସିବି। ତମେ ମୋତେ ଯୋଉ ନର୍ସିଂ ହୋମ୍ ନେଇଯିବ ସେଇ ନର୍ସିଂ ହୋମ୍ ଯାଇ ମୋ ପେଟର ପିଲାଟାକୁ ନଷ୍ଟ କରିଦେବି। ଆଗେ ଟଙ୍କା ଦିଅ।
ଟଙ୍କାଟା ମୁଁ ତୋତେ ଏବେ ଦେବି, ତା ମାନେ ଏବେ ସେ ପିଲାଟା ମୋର ଦରକାର।
ମାନେ?
ମାନେଟା ଇଏ ଯେ ମୋ ପିଲାକୁ ମତେ ଗେଲ କରିବାକୁ ଭାରି ଇଚ୍ଛା ହଉଛି। ଆଲୋ ଦେ ପରା କହୁଛି, ଦେ।
ରହିଯାଆନ୍ତୁ ଆଜ୍ଞା, ମରିଯିବ ଆଜ୍ଞା। ଆପଣଙ୍କର ତ କାମଟା ହେଇଗଲା, ଏଥର ଟଙ୍କାଟା ଦେଇ ଦିଅନ୍ତୁ ଆଜ୍ଞା।
ହଁ ଦେବି, ଏଇ ନେ 100 ଟଙ୍କା।
ମାତ୍ର 100 ଟଙ୍କା। ତତେ ଧର୍ମ ସହିବନି ମୀନକେତନ, ତତେ ଧର୍ମ ସହିବନି, ଧର୍ମ।
ଏ ବାହାର ମୋର ଘରୁ କହୁଛି ପରା ବେ, ବାହାର।
କାହାଣୀ କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଆବେ ମୀନକେତନ ମହାଙ୍କୁଡ଼, ଆବେ ବାହାରକୁ ବାହାରି ଆବେ।
ଆଜ୍ଞା, ଆଇଲା ଆଜ୍ଞା, ଆଇଲା ଆଜ୍ଞା, ଚିତ୍କାର ମାରିବନି।
ଏ ଚିତ୍କାର କରନି ଶଳା, ମରିଯିବୁ। କବେ କାହିଁକି ଏଠିକି ଆସିଛୁ?
ମୁନା ଏଠିକି ଆସିଥିଲା, ଆବେ ଗଲା କୁଆଡେ?
ବାପାରେ, ସିଏ ଟଙ୍କା ପାଇଁ ଆସିଥିଲା, ଆମ ସାରେ ତାକୁ ଟଙ୍କାଟା ଦେଇଦେଲା, ସିଏ ତା ବାଟ ତ ସେ ଚାଲିଗଲା।
ସେ ଟଙ୍କା ନବା ପାଇଁ ଆସିଥିଲା, ତମେ ତାକୁ ଟଙ୍କା ଦେଲା ଆଉ ସେ ଚାଲିଗଲା।
ଆଉ କିସ? ହଁ, ଚାଲୁ, ଆମ ସାର୍ ତ ନିଜେ ଦେଲା। ଆଉ
ଆବେ ମୀନକେତନ ମହାଙ୍କୁଡ଼, କାହାର ବେ, କାହାର ବେ ରକ୍ତ?
ମୋନାଲିସାର। ମୁଁ କହିଲି ମୋ ପିଲାକୁ ମତେ ଦେ, ହେଲେ ଦେଲାନି। ବାଧ୍ୟ ହୋଇ ପିଲାଟାକୁ ବାହାର କରୁ କରୁ ରକ୍ତ ଗୁଡ଼ିକ ବାହାରିଗଲା ବେ।
ମୁଁ ଆଜି ତତେ ଛାଡ଼ିବିନି ବେ ହରାମଜାଦା।
ଏ ସବ୍ ଇନ୍ସପେକ୍ଟର, ଶୀଘ୍ର ଏଇଟାକୁ ଆରେଷ୍ଟ କରବେ। ମୁଁ ଏଇ ମାସରେ ମୁଁ ତୋର ଡବଲ ପ୍ରମୋସନ କରେଇଦେବି।
ସେ ଆମ ଲୋକଟା କିଛି ଜାଣ, ଆମ ଲୋକଟା।
ଦରକାର ପଡ଼ିଲେ ତିନିଟା କର।
ମୋର ଆଉ ପ୍ରମୋସନ ଦରକାର ନାହିଁ କି ତୋ ପାଇଁ ପାପ କର୍ମ କରିବା କିଛି ଦରକାର ନାହିଁ।
ଏ ସବ୍ ଇନ୍ସପେକ୍ଟର,
ଏ ଚିଲ୍ଲା ମତ, ମୁଁ ଜଗାକୁ ଏଠାକୁ ନେଇ ଆସିଛି ତୋ ଭଳି ପାପୀର ବିନାଶ କରିବା ପାଇଁ। ମନେ ଅଛି ମୀନକେତନ, ମୌସୁମୀ ମହାପାତ୍ର କଥା?
ମୌସୁମୀ ମହାପାତ୍ର ଆଜ୍ଞା।
ମୌସୁମୀ ମହାପାତ୍ର ବେ?
ଆଜ୍ଞା, ସେ ଯୋଉ ସାମ୍ବାଦିକ ମୌସୁମୀ ମହାପାତ୍ର, ଆପଣ ଯାହାକୁ ଠିଆରେ ଠିଆରେ ହା କରିଥିଲେ।
ହଁ, ସେ ସାମ୍ବାଦିକ ମୌସୁମୀ ମହାପାତ୍ର, ଯାହାର ଇଜ୍ଜତ ନେଇ ତୁ ତାକୁ ମାରି ଦେଇଥିଲୁ, ମୁଁ ସେଇ ମୌସୁମୀ ମହାପାତ୍ରର ଭାଇ ସବ ଇନ୍ସପେକ୍ଟର ମହେଶ ମହାପାତ୍ର। ପ୍ରତିଶୋଧ ପାଇଁ ତୋର ଏଇ ପାପ ଲଙ୍କାରେ ମୁଁ ବିଭୀଷଣ ସାଜିଥିଲି। ମାର ଜଗା, ଏ କୁକୁର ଦିଟାକୁ ମାରିଦେ। ଏମାନଙ୍କର ଡେଡ୍ ବଡି ଦେଖିଲେ ମୋ ଆଖି ପବିତ୍ର ହୋଇଯିବ, ମୋ ଅପାର ଆତ୍ମା ଶାନ୍ତି ପାଇବ। ମାର ଜଗା ମାର, ତୁ କଳ୍କି ରୂପ ଧାରଣ କର, କରିଦେ ପାପୀମାନଙ୍କର ନରସଂହାର। ଆରେ ଯା ଜଗା ଯା।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृतां, धर्मसंस्थापनार्थाय सम्भवामि युगे युगे।
ବାପା, ବାପା, ତମ ଝିଅ ମନା ଡାକୁଛି ବାପା, ଆସ ବାପା।
ଏଠାକୁ କାହିଁକି ଆସିଛୁ ତୁ?
ଅନେକ ଦିନ ହେଲା ତମକୁ ଦେଖିନି ତ ଦେଖିବାକୁ ଆସିଛି।
ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା।
କାହିଁକି ପଳେଇଯିବି ଶୁଣେ? ତମ ସୁନା ଝିଅରୁ ମୁଁ ଯଦି ଆଜି କଳଙ୍କିନୀ ହେଇଥାଏ, ସେଥିପାଇଁ ତମେ ଦାୟୀ, ତମ ଆଦର୍ଶ ଦାୟୀ।
ତୁ ମୋ ପାଇଁ ମରିଯାଇଛୁ, ମୁଁ ତୋ ଆଦର୍ଶ ପାଇଁ ଶୁଦ୍ଧକ୍ରିୟା କରିଦେଇଛି।
ଆଦର୍ଶ, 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 ସେ ଆଦର୍ଶକୁ ଜାବୁଡ଼ି ଧରି ତମେ ଭୁଲ କରୁଛ ବାପା। ଏ ଯେତେ ଶୀଘ୍ର ପାରୁଛ ତମ ଆଦର୍ଶକୁ ତମ ପାଖରୁ ଦୂରେଇ ଦିଅ, ତା ନହେଲେ ତମେ ଏକା ହେଇଯିବ ବାପା, ନିହାତି ଏକା ହେଇଯିବ।
ଚୁପ୍ ହେଇଯା ତୁ।
କାହିଁକି ଚୁପ୍ ହେଇଯିବି ଶୁଣେ? ତମର ସେ ଆଦର୍ଶ, ଅସତ୍ୟ ସହିତ ଲଢ଼ିବାର ନୀତି ଶିକ୍ଷା ମତେ ଏତେ ପ୍ରଭାବିତ କଲା ଯେ ଯୋଉଥିପାଇଁ ଏଇ ସମାଜ ଆଗରେ ମୁଁ ଗୋଟେ କଳଙ୍କିନୀ। ତମ ପ୍ରତି ଥିବା ଭଲ ପାଇବା ସେଦିନ ମତେ ସତ କହିବାକୁ ଦେଲାନି, ଯୋଉଥିପାଇଁ ଏ ସମାଜ ଆଗରେ କଳଙ୍କିନୀ, ତମ ପାଖରେ ଅପବିତ୍ର, ଏ ଦୁନିଆ ଆଗରେ ନଷ୍ଟ ଚରିତ୍ର। ଏ ମନା ଜୀବନ ଶେଷ ସମୟରେ ତମକୁ ଗୋଟେ ସତ କଥା କହିବ ବାପା।
ମୋନା, କି ସତ କଥା କହିବୁ ତୁ?
ସେଦିନ ଯୋଉ ଜଗା ଦାଦା ତମ ସାମ୍ନାରେ ମତେ ଉଠେଇ ନେଇଥିଲା, ଏ ମୋନା ଅକ୍ଷତ ଅବସ୍ଥାରେ ଫେରି ନଥିଲା, ଏ ଧର୍ଷିତା ହେଇ ଫେରିଥିଲା ସେ। ତା ଭାଇ ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଇ ସେଥିରେ ସେ ମୋ ଇଜ୍ଜତ ନେଇଗଲା। ଏକଥା କାହାରି ଆଗରେ କହିଲେ ତମକୁ ମାରିଦବାର ଧମକ ଦେଲା।
ମୋନା,
କହିଲି ତ, ଏକଥା ବାହାରେ ପ୍ରକାଶ କଲେ ସେ ତମକୁ ମାରିଦବ। ବାପା, ସେଦିନ ଯାହା କହିଥିଲି ପରିସ୍ଥିତିରେ ପଡ଼ି ମୁଁ ମିଛ କହିଥିଲି। ସେଦିନ ମେଡିକାଲରେ ମା ହବା କଥା ଶୁଣି ସାରିଲା ପରେ ଦୌଡ଼ି ଯାଇଥିଲି ସେ ମୀନକେତନ ମହାକୁଡ଼ ପାଖକୁ। ଭାବିଲି ଏଇ ସମାଜରେ ସମାଲୋଚିତ ହେଇ ବଞ୍ଚିବା ଅପେକ୍ଷା ସେ ଅମଣିଷ ପଶୁର ସ୍ତ୍ରୀ ହେଇ ବାକି ତକ ଜୀବନ କାଟିଦେବି। ହେଲେ ସେ ଅତି ନିଷ୍ଠୁର ଭାବରେ ଧକ୍କା ମାରି ମୋତେ ଘରୁ ବାହାର କରିଦେଲା। ସେଦିନ ତମ ସାମ୍ନାରେ ଯୋଉ ଜଗା ନାଁ କହିଥିଲି, ପ୍ରକୃତରେ ମୋ ପିଲାର ବାପା ହଉଛି ସେ ମୀନକେତନ ମହାକୁଡ଼।
ସବୁ ମିଛ କଥା, ସବୁ ମିଛ ତ, ଏ ତ ସବୁ ମନଗଢ଼ା କାହାଣୀ।
ଶେଷ ଜୀବନେ କେହି କେବେ ମିଛ କୁହନ୍ତିନି ବାପା। ତମେ ମୋତେ ଘୃଣା କର, ହେଲେ ଜଗାକୁ ଘୃଣା କରନି। ସେଇ ଜଗା ତମ ଝିଅ ପାଇଁ ସ୍ୱୟଂ ଜଗନ୍ନାଥ। ସେଇ ଜଗନ୍ନାଥ ଆଜି ବ୍ଲଡ କ୍ୟାନ୍ସରରେ ପଡ଼ି ମେଡିକାଲ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି। ତାଙ୍କୁ ଭଲ କରିବା ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର। ଟଙ୍କା ପାଇଁ ସେ ମୀନକେତନ ମହାକୁଡ଼ ପାଖକୁ ଯାଇଥିଲି, ହେଲେ।
ସେ ମତେ ଟଙ୍କା ଦେବା ବଦଳରେ ଏ ଗୋଇଠା ମାରି ମୋ ପେଟର ପିଲାଟାକୁ ମାରିଦେଲା।
ଏ ମନା,
ଆଉ ଆସିଲା ବେଳେ ମୋ ହାତରେ 100 ଟଙ୍କା ଧରେଇ ଦେଲା। ତମେ କହିଲ ବାପା, ଯାହାକୁ ଭଲ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ସେଠି ମୁଁ 100 ଟଙ୍କା କଣ କରିଥାନ୍ତି? ଏଇ ପରିସ୍ଥିତିରେ ଜଗା ପାଖକୁ ଯିବା ପାଇଁ ମତେ ଲାଜ ଲାଗିଲା। ସେଥିପାଇଁ ବାଟରେ ଆସିଲା ବେଳେ ସେଇ 100 ଟଙ୍କାରେ ବିଷ କିଣି ମୁଁ ପିଇ ଦେଇ ଆସିଛି ବାପା।
ଏ କଣ କଲୁ ମା? ଆରେ ମା ଉଠ, ମା ଉଠ। ଇଏ କଣ କଲୁ ମା? ଏ ମା, ଏ ତାକୁ ଉଠିବାକୁ କୁହ।
ବାପା,
ମୋ ଝିଅ ମୋ ଉପରେ ଅଭିମାନ କରିଛି, ମତେ ଛାଡି କୁଆଡେ ଯିବିନି ବୋଲି କହିଛି। ତାକୁ ଉଠ।
ବାପା, ତମେ ଯେତେ ଡାକିଲେ ବି ମୋନା ଆଉ ଉଠିବନି ବାପା। ସେ ଆମ ସମସ୍ତଙ୍କୁ ଛାଡ଼ି ଆର ପାରକୁ ଚାଲି ଯାଇଛି।
ଦେଖିବା ସିଏ କେମିତି ଉଠିବନି। ଉଠ ମା ଉଠ, ମୁଁ ପରା ତୋ ବାପା ଡାକୁଛି। ଏ ଦେଖ ମା, ମୁଁ କାନ ଧରି ଉଠ ବସ ହଉଛି। ମୋର ପରା ଭୁଲ ହେଇଯାଇଛି। ଦେଖ ମା ଉଠ, ମୁଁ ପରା ତୋ ବାପା ଡାକୁଛି। ଉଠ ମା, ଉଠ, ଉଠ।
ବୋଉ, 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 ବୋଉ,
ଏ ବାପା, ତୁ ସେ ନର୍ସିଂହୋମ ଚାଲି ଆସିଲୁ କାହିଁକି?
ମୁଁ ଆଉ ଭଲ ହେବିନି ଲୋ। ଏ ଇଞ୍ଜେକ୍ସନ ମେଡିସିନର ଯନ୍ତ୍ରଣା ମୁଁ ଆଉ ସହିପାରୁନି। ହେ ବୋଉ, ତୋ କୋଳରେ ଟିକେ ଶୋଇବାକୁ ଦେ।
ଶୋଇବୁ?
ହଁ।
ଆ।
ଏ ବାପା, ଏ ଦିନ ଆଲୁଅଟା ମୋ ଆଖି ଆଗରେ ପଡୁଛି। ଏଇ ଦେଖ, ଏଇ ଦେଖ, ଏ ଗୋଡ ଦିଟା କେମିତି ମୋର ଧାଇଁ ଦୌଡ଼ି ପଳେଇ ଯାଉଛି।
ଏ ବାପା, କଣ କଲେ ତୋ ଆଖିକି ନିଦ ଆସିବ? କଣ କଲେ ତୋ ଗୋଡ଼ ଦିଟା ଡିଆଁ ମାରିବନି? କେବଳ ସେଇ କଥା କହୁନୁ।
ହେ ବୋଉ, ତୁ ଏ କଳା ପଟିଟା ମୋ ଆଖିରେ ବାନ୍ଧି ଦେ, ଆଉ ଏ ଦଉଡ଼ିଟା ମୋ ଗୋଡରେ ବାନ୍ଧି ଦେ। ଦେଖ ମାତା, ଇଏ ଆମ ଜଗନ, ଇଏ ହଉଛି ସେ ଆମ ଜଗନ।
ଇଏ ମୋର ଜଗା, ଇଏ ମୋ ହଜି ଯାଇଥିବା ଜଗା। ଏ ବାପା, ଏ ତୁ ମୋର ଏତେ ପାଖରେ ଅଛୁ, ତୁ ମତେ ଚିହ୍ନା ଦଉନଥିଲୁ କାହିଁକି?
ହେ ବୋଉ,
କାହିଁକି ମତେ ଚିହ୍ନା ଦଉନଥିଲୁ?
ହେ ବୋଉ, ତତେ ଯଦି ମୁଁ ପରିଚୟ ଦେଇ ଦେଇଥାନ୍ତି ତାହେଲେ ତୁ ଚରିତ୍ରହୀନା ପାଲଟି ଯାଇଥାନ୍ତୁ।
ଏ ଜଗା,
ଆରେ କଣଟା ଭାସି ଯାଇ ସେଠୁ? ନା ନାଇଁ, କଣଟା ଭାସି ଯାଇଥାନ୍ତା? ଆରେ ସ୍ତ୍ରୀଟା ସେତିକି ବେଳେ ଚରିତ୍ରହୀନା ହୁଏ ଯେତେବେଳେ ତା ସ୍ୱାମୀ ତାକୁ ସନ୍ଦେହ କରେ।
ହେ ବାପା, ମୋ ଆଖିକି ନିଦ ଆସୁନି କାହିଁକି? ହେ ବୋଉ, ତୁ ଏ କଳାପଟିଟା ମୋ ଆଖିରେ ବାନ୍ଧି ଦେ, ନହେଲେ ତତେ ମରଣ।
ଆଖି ଲୁଚେଇ